ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଲାଭ କ୍ଷତି, ଶତକଡ଼ା ଲାଭ କ୍ଷତି ସମ୍ବନ୍ଧିତ କିଛି ଗାଣିତିକ କନସେପ୍ଟ ବୁଝିବା ଏବଂ ତା ଆଧାରିତ କିଛି ଗାଣିତିକ ପ୍ରଶ୍ନର ସମାଧାନ କରିବା। ଏଠି ସଂଗୃହୀତ ହୋଇଥିବା ପ୍ରତ୍ୟେକ ପ୍ରଶ୍ନ ବିଗତ ବର୍ଷମାନଙ୍କରେ ବିଭିନ୍ନ ପରୀକ୍ଷାରେ ଆଗରୁ ଆସିସାରିଛି। ସେ ପରୀକ୍ଷାର ପ୍ରଶ୍ନ ସବୁ ସମାଧାନ କରିବା ସହିତ ଆମେ ତାର କନସେପ୍ଟ ମଧ୍ୟ ଜାଣିବା। ଆଉ ଆଗାମୀ ପରୀକ୍ଷାରେ ଏଗୁଡ଼ିକ ବହୁତ, କନସେପ୍ଟ ଗୁଡ଼ିକ ବହୁତ ମୂଲ୍ୟବାନ। ଆଗାମୀ ପରୀକ୍ଷାରେ ବିଭିନ୍ନ ପ୍ରକାରର ପ୍ରଶ୍ନରେ ଆପଣ ସେ କନସେପ୍ଟ ଗୁଡ଼ିକୁ ବ୍ୟବହାର କରି ଆପଣଙ୍କର ସଫଳତା ପାଇପାରିବେ ପରୀକ୍ଷାମାନଙ୍କରେ। ତେବେ ଆସନ୍ତୁ, କାଳ ବିଳମ୍ବ ନକରି ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ଭିଡ଼ିଓର ଟପିକ୍ ହେଉଛି ଲାଭ ଏବଂ କ୍ଷତି। ତ ପ୍ରଥମେ ଆମେ ବୁଝିବା ଯେ ଲାଭ କ୍ଷତି ପୂର୍ବରୁ କ୍ରୟ ମୂଲ୍ୟ କ'ଣ ଆଉ ବିକ୍ରୟ ମୂଲ୍ୟ କ'ଣ। ମନେ କରନ୍ତୁ ଆପଣ ମାର୍କେଟକୁ ଗଲେ ଆଗକୁ କୌଣସି ପର୍ବପର୍ବାଣୀରେ ଗୋଟେ ଆପଣଙ୍କର ଡ୍ରେସ୍ କିଣିବା ପାଇଁ ଆପଣ ବଜାରକୁ ଗଲେ। ବଜାରକୁ ଯେତେବେଳେ ଗଲେ, ଦେଖିଲେ ଗୋଟେ ସାର୍ଟ କିଣିବା ପାଇଁ ଯାଇଛନ୍ତି ଆପଣ। ସାର୍ଟଟିକୁ ଯେତେବେଳେ କିଣିଲେ, କିଣିଲା ବେଳେ ଦୋକାନୀକୁ ଆପଣ ପଚାରିଲେ ସାର୍ଟର ମୂଲ୍ୟ କେତେ? ଦୋକାନୀ ମନେକର ଆପଣଙ୍କୁ କହିଲା ହେଉଛି 1000 ଟଙ୍କା ସାର୍ଟର ମୂଲ୍ୟଟି। ସାର୍ଟର ମୂଲ୍ୟ 1000 ଥିଲା, ଆପଣ 1000 ଟଙ୍କା ଦୋକାନୀକୁ ଦେଲେ। ଦୋକାନୀକୁ ଆପଣଙ୍କୁ ଦେଇକିରି ଯେଉଁ ଜିନିଷଟିକୁ ଆପଣ କିଣିଲେ, ଯେଉଁ ଟଙ୍କାଟା ଦେଇକିରି ସେ ଜିନିଷଟାକୁ ଆପଣ କିଣିଲେ, ସେ ଟଙ୍କାଟାକୁ କୁହାଯାଏ ହେଉଛି କ୍ରୟ ମୂଲ୍ୟ। ଯେଉଁଠିକି ଏଇ ଜାଗାରେ ହେଉଛି 1000 ଟଙ୍କା ହେଉଛି କ୍ରୟ ମୂଲ୍ୟ। କିନ୍ତୁ ଠିକ୍ ସେଇ ଜାଗାରେ ଦୋକାନୀ ସେଇ 1000 ଟଙ୍କା ମୂଲ୍ୟରେ ଆପଣଙ୍କୁ ସେ ଜିନିଷଟିକୁ ବିକ୍ରି କଲା, ତ ସେ ତା ପାଇଁ ହେଉଛି ସେ 1000 ଟଙ୍କା ହେଉଛି ବିକ୍ରି ମୂଲ୍ୟ। ଅର୍ଥାତ୍ ଯେଉଁ ମୂଲ୍ୟରେ ଆମେ କୌଣସି ଜିନିଷ କିଣୁ ତାହାକୁ ଆମେ କ୍ରୟ ମୂଲ୍ୟ କୁହାଯାଏ। ଆଉ ଯେଉଁ ମୂଲ୍ୟ ଦେଇକିରି ଆମେ କୌଣସି ଜିନିଷକୁ ବିକୁ ବା ଯେଉଁ ମୂଲ୍ୟ ବଦଳରେ ଆମେ କୌଣସି ଜିନିଷ ବିକ୍ରି କରନ୍ତି, ତାକୁ ଆମେ ତା'ର ବିକ୍ରୟ ମୂଲ୍ୟ କୁହାଯାଏ। କ୍ରୟ ମୂଲ୍ୟକୁ ଇଂରାଜୀରେ କଷ୍ଟ ପ୍ରାଇସ୍, CP କୁହାଯାଏ। ବିକ୍ରୟ ମୂଲ୍ୟକୁ ଇଂରାଜୀରେ ସେଲିଂ ପ୍ରାଇସ୍ ବା SB କୁହାଯାଏ, ଯାହାକୁ ଆମେ ଗଣିତ ସମାଧାନ କଲାବେଳେ ସର୍ଟ ଫର୍ମ ବ୍ୟବହାର ଯେତେବେଳେ କରିବା, ସେତେବେଳେ CP ଆଉ SPର ବ୍ୟବହାର ହେବ। ତ ବର୍ତ୍ତମାନ ଆଉ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟକୁ ଆଧାର କରିକି ହେଲା ଲାଭ ଏବଂ କ୍ଷତିର ହିସାବ। ଆମେ ଯେତେବେଳେ ବଜାରରୁ 1000 ଟଙ୍କା ଦେଇକରି ସେ ସାର୍ଟଟିକୁ କିଣିଲେ, ଦୋକାନୀ ତ 1000 ଟଙ୍କା ମନେକର ଦେଇକି ସେ ସାର୍ଟଟି ସିଏ କିଣିନଥିଲା, ସିଏ ମନେକର କିଣିଥିଲା ହେଉଛି 900 ଟଙ୍କାରେ। ଦୋକାନୀ 900 ଟଙ୍କାରେ ସାର୍ଟଟିକୁ କିଣିଥିଲା, ଆପଣଙ୍କୁ 1000 ଟଙ୍କାରେ ବିକ୍ରି କଲା। ତାମାନେ ଦୋକାନୀ କିଣିଥିଲା କମ୍ରେ, ବିକିଲା ଅଧିକରେ। ଯେତେବେଳେ କୌଣସି କିଣା ବିକାରେ ଯେତେବେଳେ ସେଲିଂ ପ୍ରାଇସ୍ ବା ବିକ୍ରି ମୂଲ୍ୟଟା ବଡ଼ ହେଇଯାଏ କଷ୍ଟ ପ୍ରାଇସ୍ଠୁ, ଯେମିତିକି ଏ କ୍ଷେତ୍ରରେ 1000 ଟଙ୍କା ଦେଇକି ସେ ବିକିଲା, କିନ୍ତୁ 900 ଟଙ୍କା ଦେଇକିରି ଦୋକାନୀ ସେ ସାର୍ଟଟିକୁ କିଣିଥିଲା, ସେ ଜାଗାରେ ବିକ୍ରି ମୂଲ୍ୟଟି ବଡ଼ ହେଇଗଲା, ତ ତା ପାଇଁ ହେଲା ହେଉଛି ଲାଭ। ଆପଣ 1000 ଟଙ୍କା ଦେଇକି ସେ ଡ୍ରେସ୍ଟିକୁ କିଣିକି ନେଇକିରି ଆସିଲେ। ଘରକୁ ଯେତେବେଳେ ନେଇକି ଆସିଲେ, ଆପଣ ସେଇ ଡ୍ରେସ୍ଟିକି ଦେଖିଲେ କୌଣସି ଗୋଟେ ଜାଗାରୁ ଟିକେ ତା'ର ଦାଗ ଲାଗିଛି। ଆପଣଙ୍କ ମନ ହେଲାନି ସେ ଡ୍ରେସ୍ଟିକୁ ପିନ୍ଧିବା ପାଇଁ। ତ ଆପଣ କ'ଣ କଲେ ନା ଆପଣଙ୍କର ସାଙ୍ଗକୁ ସେ ଡ୍ରେସ୍ଟିକୁ ଦେଇଦେଲେ। ଆପଣଙ୍କ ସାଙ୍ଗ ଦେଖିଲା ଡ୍ରେସ୍ରେ ଦାଗ ଲାଗିଛି, ତ ସିଏ କହିଲା ମୁଁ ଏ ଡ୍ରେସ୍ ଉପରେ ତୋତେ 800 ଟଙ୍କା ଦେବି। ମାନେ ଆପଣ କିଣିଥିଲେ 1000 ଟଙ୍କା ଦେଇକିରି, କିନ୍ତୁ ସେତେବେଳେ ଆପଣ ଯେତେବେଳେ ଆପଣ ସାଙ୍ଗକୁ ଦେଲେ, ସେଠି ଦେଲେ ହେଉଛି 800 ଟଙ୍କାରେ ସେ ସାର୍ଟଟିକୁ ମନେକର ଆପଣ ଦେଇଦେଲେ। ସେତେବେଳେ କ'ଣ ହେଲା ନା ଆପଣ କିଣିଥିଲେ ଅଧିକ ଦାମରେ ଆଉ ତାକୁ ବିକିଲେ ହେଉଛି କମ୍ ଦାମରେ। ଯେତେବେଳେ କିଣା ମୂଲ୍ୟଟା ଅଧିକ ହେଇଯାଏ ଆଉ ବିକ୍ରି ମୂଲ୍ୟଟା କମ୍ ହେଇଯାଏ, ମାନେ ଆପଣ ଅଧିକରେ କିଣନ୍ତି କମ୍ରେ ବିକ୍ରି କରନ୍ତି, ସେତେବେଳେ ହୁଏ ହେଉଛି ଆମର କ୍ଷତି। ଯେମିତିକି ହେଲା ହେଉଛି ଏଠି 1000 ଟଙ୍କାରେ ଆପଣ ସାର୍ଟଟିକୁ କିଣିଥିଲେ, କୌଣସି କାରଣରୁ ତାକୁ 800 ଟଙ୍କାରେ ବିକିଲେ। କିଣିଥିଲେ ଅଧିକରେ, 200 ଟଙ୍କା କମ୍ କରିକି ତାକୁ ବିକିଲେ, ତ ଏ କ୍ଷେତ୍ରରେ ଆପଣଙ୍କର ହେଲା ହେଉଛି କ୍ଷତି। ତ ତାକୁ କୁହାଯାଏ ହେଉଛି ଲସ୍। ତ ଯେତେବେଳେ ଆମେ ଆଗକୁ ଗଣିତ କରିବା, ସେତେବେଳେ ପ୍ରଫିଟ୍ ପାଇଁ ତାକୁ ସଂକେତ ବ୍ୟବହାର କଲାବେଳେ ପ୍ରଫିଟ୍ର ପି ବ୍ୟବହାର କରିବା ସଂକେତ ଭାବରେ, ଆଉ କ୍ଷତି ପାଇଁ ଲସ୍ର ଏଲ୍ ବ୍ୟବହାର କରିବା ସଂକେତ ହିସାବରେ। ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ଆମ ପାଠର ଶତକଡ଼ା ଲାଭ ଆଉ କ୍ଷତି କ'ଣ। ଯେମିତିକି ସେ ଶବ୍ଦରେ ଲେଖାଯାଇଛି, ଯେଠି ଯେଉଁ ଶବ୍ଦଟି ଆମେ କହିଲେ ହେଉଛି କ'ଣ କହିଲେ ନା ଶତକଡ଼ା ଲାଭ କ୍ଷତି। ତ ପ୍ରଥମେ ଆସିଲା ହେଉଛି କ'ଣ ନା ଶତକଡ଼ା ଲାଭ, ଯେଉଁଟାକୁ ଇଂରାଜୀରେ କୁହାଯାଏ ହେଉଛି ପ୍ରଫିଟ୍ ପରସେଣ୍ଟ। ବର୍ତ୍ତମାନ ୟାର ଅର୍ଥଟାକୁ ବୁଝିବା। ଏ ଯେଉଁ ଶତକଡ଼ା ଲେଖାଯାଇଛି, ଏ ଶତକଡ଼ାର ମାନେ ହେଉଛି 100ରୁ। ମାନେ ସେ ପଚାରୁଛି, ଯେତେବେଳେ ସେ ଶତକଡ଼ା ଲାଭ ପଚାରୁଛି, ସେତେବେଳେ ହିସାବ କରାଯିବ ହେଉଛି କ'ଣ ନା 100ରେ କେତେ ଟଙ୍କା ଲାଭ ହେଇଛି, ସେଇଟାକୁ ଆମେ ଶତକଡ଼ା ଲାଭ ବୋଲି ବୁଝିବା। ମାନେ ଏଥିରେ ବୁଝିବା ହେଉଛି କ'ଣ ନା ଶତକଡ଼ା ଲାଭର ଅର୍ଥ ହେଉଛି 100ରେ ଲାଭ କେତେ ଟଙ୍କା।
ସେଇଟାକୁ ଆମର ଶତକଡ଼ା ଲାଭ କୁହାଯାଏ। ଭଗ୍ନାଂଶରେ ଯେଉଁ ଶତକଡ଼ାରେ ଆମେ ଜାଣନ୍ତି 100 ମୋଟକୁ ଧରାଯାଏ ବା ମୂଳ ପରିମାଣକୁ ଧରାଯାଏ। କୌଣସି ଲାଭ ହେବ କିମ୍ବା କ୍ଷତି ହେବ, ଏଇଟା କାହା ଉପରେ ଡିପେଣ୍ଡ କରେ ନା କିଣା ଦାମ ଉପରେ ଡିପେଣ୍ଡ କରେ। ଆପଣ କିଣା ଦାମକୁ ଆଧାର କରିକି ଯଦି କିଣା ଦାମରୁ ଅଧିକରେ ବିକିଲେ ସେତେବେଳେ ଲାଭ ହେବ, ଯଦି କିଣା ଦାମରୁ କମ୍ରେ ବିକିଲେ ତାହେଲେ କ୍ଷତି ହେବ। ଯେହେତୁ ଏହାର ଆଧାର ହେଉଛି କିଣା ଦାମ, ତ ଆମେ ଏଠି ମୂଳ ପରିମାଣ କିଣା ଦାମ ବୋଲି ଧରିବା। ଅର୍ଥାତ୍ ସବୁ ଜାଗାରେ ଆମେ ଯେତେବେଳେ କଷ୍ଟ ପ୍ରାଇସ୍ କାଉଣ୍ଟ କରିବା, ତ ଆମେ ତାକୁ 100 ବୋଲି ଧରିପାରିବା। ତ ଶତକଡ଼ା ଲାଭ ଯେତେବେଳେ ବାହାରିଲା, ତାହେଲେ ପ୍ରଥମେ ତ ଜିନିଷ ଶତକଡ଼ା ଲାଭ ବାହାରୁଛି ମାନେ ଲାଭ ହେଇଥିବ। ତ ଲାଭ, ଶତକଡ଼ା ଲାଭର ସୂତ୍ର କ'ଣ ହେବ ନା ଲାଭ ଏଇଟା କାହା ଉପରେ ହିସାବ ହେବ ନା ଲାଭ ହେଉ କିମ୍ବା କ୍ଷତି ସଦାବେଳେ କ୍ରୟ ମୂଲ୍ୟ ବା ମୂଳ ପରିମାଣ କ୍ରୟ ମୂଲ୍ୟ ଉପରେ ହିସାବ ହୋଇଥାଏ। ଯେତେବେଳେ ଆମେ ଏଇଟା ଗୋଟେ ରେସିଓ ଆସିଲା, ଅନୁପାତ ବା ଭଗ୍ନାଂଶଟା ଆସିଲା। ଏ ଭଗ୍ନାଂଶଟାକୁ ଆମେ ଶତକଡ଼ାରେ କରିବା ପାଇଁ ସବୁବେଳେ ସେଥିରେ ଗୁଣନ କରାଯାଏ ହେଉଛି 100। ତ ଶତକଡ଼ା ଲାଭର ଫର୍ମୁଲା ଆସିବ ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100, ଯେଉଁଟାକୁ ଆମେ ସର୍ଟରେ ଲେଖିପାରିବା ଲାଭ ହେଉଛି ପି, କ୍ରୟ ମୂଲ୍ୟ ହେଉଛି ସିପି ଗୁଣନ 100। ଏଇଟା ଆସିବ ଶତକଡ଼ା ଲାଭର। ସେଭଳି ଶତକଡ଼ା କ୍ଷତି। ଶତକଡ଼ା କ୍ଷତି କ'ଣ ନା 100 ଟଙ୍କାରେ କେତେ ଟଙ୍କା, 100ରେ କେତେ କ୍ଷତି ହେଇଛି। ଆମେ ଜାଣନ୍ତି ଶତକଡ଼ା କ୍ଷତି 100ରେ ଯେଉଁ କ୍ଷତି ହେଇଛି ସେଟା ବି ମୂଳ 100 ମୂଳ ପରିମାଣ, ତ ମୂଳ ପରିମାଣ ଉପରେ କ୍ଷତି ହେଇଛି କେତେ। ତ ଏଠି ଆମର ମୂଳ ପରିମାଣଟା ହେଉଛି କିଏ? କ୍ରୟ ମୂଲ୍ୟ। ତ ଆମର ଶତକଡ଼ା କ୍ଷତିର ଫର୍ମୁଲାଟି ଆସିବ ହେଉଛି କ'ଣ ନା କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତ ଏଇଟା ଆସିବ ତାର ଫର୍ମୁଲା। ତ ବର୍ତ୍ତମାନ ଆମେ ଏଇ ଫର୍ମୁଲା ୟା ପୂର୍ବରୁ ଆମେ ଯେଉଁ ଜାଣିଲେ ବିକ୍ରି ମୂଲ୍ୟ, ଯେଉଁ ଲାଭ ଆଉ କ୍ଷତିର ଫର୍ମୁଲା, ସେ ଫର୍ମୁଲାକୁ ବ୍ୟବହାର କରିକି ଆସନ୍ତୁ ସମାଧାନ କରିବା ପ୍ରଥମ ପ୍ରଶ୍ନ। କ୍ୱେଶ୍ଚନରେ ପଚାରୁଛି, ଗୋଟିଏ ହାତ ଘଣ୍ଟା 300 ଟଙ୍କାରେ କିଣାଯାଇଥିଲା, 3500 ଟଙ୍କାରେ ବିକ୍ରି ହୋଇଛି, ଲାଭ ପ୍ରତିଶତ କେତେ ପଚରା ହେଇଛି। ସେ ପରୀକ୍ଷାରେ ସିଧାସଳଖ ଲାଭ ପ୍ରତିଶତ ପଚାରିଥାଇପାରେ କିମ୍ବା ଲାଭ ହୋଇଛି କିମ୍ବା କ୍ଷତି ହେଇଛି ତ କେତେ ପ୍ରତିଶତ ଲାଭ କ୍ଷତି ହେଇଛି ସେଇଟା ବି ପଚାରିପାରେ। ତ ଆମେ ପ୍ରଥମେ ଆଗେ ଦେଖିବା ଯେ ପ୍ରକୃତରେ ଲାଭ ହେଇଛି କି ନାହିଁ। ତ କ୍ୱେଶ୍ଚନ୍ ହିସାବରେ ସେ କହିଲା ଗୋଟିଏ ହାତ ଘଣ୍ଟାକୁ 3000 ଟଙ୍କାରେ କିଣାଯାଇଛି। ତ ଏଠି କଷ୍ଟ ପ୍ରାଇସ୍ ହେଉଛି 3000 ଟଙ୍କା, ସିପି ମାନେ କିଣା ଦାମ। ତାକୁ ବିକ୍ରି କରାଯାଇଛି 3500 ଟଙ୍କାରେ, ତ ସେଲିଂ ପ୍ରାଇସ୍ ହେଉଛି 3500 ଟଙ୍କା। ତ ଆମେ ଯଦି ମୂଲ୍ୟ ଦୁଇଟାକୁ ଠିକ୍ସେ ଲକ୍ଷ୍ୟ କରନ୍ତି, ତ ଆମେ ଦେଖିଲେ 3500 ଟଙ୍କାଟା ବଡ଼, ତାମାନେ ବିକ୍ରି ମୂଲ୍ୟଟା ହେଉଛି ବଡ଼, ସେଲିଂ ପ୍ରାଇସ୍ ବଡ଼ ହେଉଛି କଷ୍ଟ ପ୍ରାଇସ୍ଠୁ। ଯେତେବେଳେ ସେଲିଂ ପ୍ରାଇସ୍ ବଡ଼ ହୁଏ କଷ୍ଟ ପ୍ରାଇସ୍ରୁ, ଆମେ ଇଏ ପୂର୍ବରୁ ଆଲୋଚନା କଲେ, ତ ହୁଏ ହେଉଛି କ'ଣ? ଲାଭ, ପ୍ରଫିଟ୍। ତ ଲାଭ ବାହାରେ ମାନେ ବଡ଼ରୁ ସାନକୁ ସବୁବେଳେ ଫେଡ଼ାଯିବ। ତ ଏସ୍ପିରୁ ସିପିକୁ ଫେଡ଼ିଲେ, ମାନେ ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟକୁ ଫେଡ଼ିଲେ, ତ ଏଠି 3500ରୁ ଆସିବ ହେଉଛି 3000କୁ ଆମେ ଫେଡ଼ିବା, ତ ଉତ୍ତର ଆସିବ ହେଉଛି ଆମର 500। ତାମାନେ 500 ଟଙ୍କା ଆମର ହେଇଛି ହେଉଛି କ'ଣ? ଲାଭ। କ୍ୱେଶ୍ଚନରେ କିନ୍ତୁ ଶତକଡ଼ା ଲାଭ ପଚାରିଛି। ତ ଶତକଡ଼ା ଲାଭ ବା ପ୍ରଫିଟ୍ ପରସେଣ୍ଟ ହେଉଛି କେତେ ନା ଲାଭ ହୁଏ ସବୁବେଳେ କିଣା ଦାମ ଉପରେ। ତ କିଣା ଦାମ ଉପରେ କେତେ ଟଙ୍କା ଲାଭ ହୋଇଛି ତାକୁ ଶତକଡ଼ା କରିବା ପାଇଁ ଗୁଣିବା ହେଉଛି 100। ତ ଏଠି କିଣା ଦାମ ଥିଲା ହେଉଛି ଆମର 3000 ଟଙ୍କା, ସେଥିରେ ଲାଭ ହେଇଛି 500 ଟଙ୍କା, ସେଥିରେ ଗୁଣିବା ହେଉଛି 100। ତ ଆମେ ଜାଣନ୍ତି 500ରେ ଯଦି ଏଇଟା କଟିଯିବା ବା ଦୁଇଟା ଶୂନ ଦୁଇଟା ଶୂନ କାଟିଲେ 5 କେ 5, 530 ଆମକୁ ବାହାରିଲା ହେଉଛି 100 ବିଭକ୍ତକ 6। ଆମେ ଯଦି ଏଇଟାକୁ ଦଶମିକରେ ପ୍ରକାଶ କରନ୍ତି ତ ଆସିବ 16.66 ବା 16.2 ବିଭକ୍ତକ 3 ଶତକଡ଼ା। ତ ଏଇ ସି ହେବ ଆମର ଆନ୍ସର୍, 16.2 ବିଭକ୍ତକ 3 ବା 16.66 ଶତକଡ଼ା। ପରବର୍ତ୍ତୀ ପ୍ରଶ୍ନରେ ପଚାରୁଛି, ଜଣେ ଦୋକାନୀ 650 ଟଙ୍କାରେ ଗୋଟିଏ ଜିନିଷ କିଣି ତାକୁ 26% ଲାଭରେ ବିକ୍ରି କଲେ। ଦୋକାନୀ ସେ ଜିନିଷଟିକୁ କେଉଁ ମୂଲ୍ୟରେ ବିକ୍ରୟ କରିଥିଲେ? ଆମକୁ ସେ ସେଲିଂ ପ୍ରାଇସ୍ ପଚାରିଛି। ଯେତେବେଳେ ଆମକୁ ସେଲିଂ ପ୍ରାଇସ୍ ପଚରାଯାଇଛି, ଏଠି କଷ୍ଟ ପ୍ରାଇସ୍ଟା ଦେଇଛି ହେଉଛି 650, କିଣା ଦାମ ଦେଇ ବିକ୍ରି କିଣା ଦାମ ଦେଇଛି, ବିକ୍ରି ଦାମ ପଚାରିଛି ଆଉ ଲାଭ ଦେଇଛି, କିନ୍ତୁ ଏଟା ଶତକଡ଼ା ଲାଭ ଦେଇଛି। ତ ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଲାଭ ହେଇଛି କେତେ, ତାହେଲେ ଯାଇକି ଆମେ କିଣା ଦାମ ବିକ୍ରି ଦାମ ବାହାର କରିପାରିବା। କାହିଁକିନା ଆମେ ୟା ପୂର୍ବରୁ ଯେଉଁ ଫର୍ମୁଲା ପଢ଼ିଛନ୍ତି ସେଥିରେ ଆମେ ପ୍ରଫିଟ୍ର ଫର୍ମୁଲା ଜାଣିଛନ୍ତି ହେଉଛି କ'ଣ? Selling price minus cost price. ଯେତେବେଳେ ଆମକୁ ବିକ୍ରି ଦାମ କିଣା ଦାମ ଜଣା ଥିବ ଆମେ ପ୍ରଫିଟ୍ ବାହାର କରିପାରିବା। ସେମିତି ଲସ୍ ବାହାର କଲାବେଳେ ଆମେ ଜାଣିଛନ୍ତି ହେବ ହେଉଛି cost price minus selling price. ଯେତେବେଳେ ପୁରା ଆମକୁ କିଣା ଦାମ ବିକ୍ରି ଦାମ ଜଣାଥିବ ସେତେବେଳେ ଆମେ ଲସ୍ ବାହାର କରିପାରିବା। ଠିକ୍ ସେମିତି ବିକ୍ରି ଦାମ ଏଠି ବାହାରିବ ସେତେବେଳେ ଯେତେବେଳେ ଆମକୁ ଏଇ ଯେଉଁ କଷ୍ଟ ପ୍ରାଇସ୍ କିଣା ଦାମ କେତେ ଆକ୍ଚୁଆଲି ଜଣାଥିବ ଆଉ କେତେ ଟଙ୍କା ଲାଭ ହେଇଛି ସେଟା ଜଣାଥିବ। କିନ୍ତୁ ଏଠି ଆମକୁ ଶତକଡ଼ା ଲାଭ ଦେଇଛି, କିନ୍ତୁ ଗଣିତ ଆମକୁ ରେସିଓ ମେଥଡ଼ କରିବା ସୁବିଧା। ତ ଆମେ ପ୍ରଥମେ ସମାଧାନ କରିନେବା ହେଉଛି ଲାଭରୁ। ଲାଭ ଦେଇଛି 26 ଶତକଡ଼ା, ଆମେ ଜାଣୁଛନ୍ତି 26 ଶତକଡ଼ାର ଅର୍ଥ ହୋଇପାରିବ 26 ବିଭକ୍ତକ 100। ଶତକଡ଼ା ଲାଭ ହିସାବ କଲାବେଳେ ଆମେ ଡିସ୍କସନ୍ କଲେ, ତଳେ ଯେଉଁ 100ଟା ଅଛି ସେଟା ମୂଳ ପରିମାଣକୁ ସବୁବେଳେ ଦର୍ଶାଏ। ଆଉ ଶତକଡ଼ା ଲାଭ କ୍ଷେତ୍ରରେ ମୂଳ ପରିମାଣକୁ ଆମେ ଧରନ୍ତି କାହାକୁ ନା କିଣା ଦାମକୁ। ତ ଆମେ ଏଠି ଆଜୁମ୍ କରିପାରିବା ଯେ ଯଦି କିଣା ଦାମଟା 100 ହେଲା, ତାହେଲେ ତାର ଲାଭ ହେଇଛି ହେଉଛି 26 ଟଙ୍କା। ଯଦି କିଣା ଦାମ 100 ହେଲା, ତାର ଲାଭ ହେଉଛି 26 ଟଙ୍କା। ତାହେଲେ ଲାଭ ହେଇଛି ମାନେ ସେ ଅଧିକରେ ବିକିବ। ତାହେଲେ ଏଠି ବିକ୍ରି ଦାମଟା ହେବ କେତେ ନା ଯେତିକି ଟଙ୍କା ସେ କିଣିଥିଲା ତାଠୁ ଅଧିକ ଦାମ, ମାନେ 26 ଟଙ୍କାରେ ବିକିଲା। ତାହେଲେ ଏଠି ଲାଭ ବିକ୍ରି ଦାମ ହେଉଛି କେତେ? 126। କିନ୍ତୁ ପ୍ରଶ୍ନରେ କହୁଛି ଯେ କିଣା ଦାମ ହେଉଛି ତାର 650 ଟଙ୍କା। ତାମାନେ ଆମେ ଯେଉଁ କନସିଡର କଲେ କିଣା ଦାମଟା ତାର 100 ବୋଲି, ଏଇ ଯେଉଁ 100 ଏକକ ବା 100 ୟୁନିଟ୍ଟା ତାର 650 ଟଙ୍କା ସହିତ ସମାନ। ସେଠୁ ଆମେ ବାହାର କରିପାରିବା ଏକ ୟୁନିଟ୍ଟା ହେବ ହେଉଛି 650 ବିଭକ୍ତକ 100। ତ ସେଠୁ ତାପରେ ଆମେ ବାହାର କରିପାରିବା ହେଉଛି 126 ୟୁନିଟ୍। ବିକ୍ରି ଦାମକୁ ପଚାରିଛି, ତ 126 ୟୁନିଟ୍ଟା ବାହାର କରିପାରିବା ଆମେ ନା 650 ବିଭକ୍ତକ 100 ଗୁଣନ 126। ତ ଆମେ ଏଠୁ ଗୋଟେ ଶୂନକୁ ଗୋଟେ ଶୂନ ଏଠୁ କାଟି ଦେଇପାରିଲେ, 5ରେ କାଟିଲେ ଆସିବ 13 ପଞ୍ଚା 65, ଏଠି 5ରେ କାଟିଲେ ଆସିବ 5 ଦୁନେ 10, 2ରେ କାଟିଲେ 2 କେ 2, ଏଠି 2ରେ କାଟିଲେ 212, 2 ତିରି 6। ଆମେ ଯଦି ଏକୁ ମଲ୍ଟିପ୍ଲାଏ କରନ୍ତି, ଆମେ ପାଇବା ହେଉଛି 13 ତିରି 39ରୁ 9 ନେଲା 3, 1378 3 81, 819। ତ ଆମର ବିକ୍ରି ମୂଲ୍ୟ ହେଉଛି 819 ଟଙ୍କା। ଏହି ପ୍ରଶ୍ନଟିକୁ ଆପଣ ସର୍ଟକଟ୍ ଫର୍ମୁଲା ମାଧ୍ୟମରେ ବି ସିଧାସଳଖ ବାହାର କରିପାରିବେ, ଯେଉଁଥିରେ ବିକ୍ରି ମୂଲ୍ୟର ଫର୍ମୁଲା ହେଇପାରିବ ହେଉଛି କ'ଣ ନା 100, ଏଠି ଲାଭ ଯେହେତୁ ହେଇଛି ଆପଣ ପ୍ରଫିଟ୍ ପରସେଣ୍ଟଟାକୁ ମିଶାଇ ପାରିବେ, କ୍ଷତି ହେଇଥିଲେ ଫେଡ଼ିବେ, ବିଭକ୍ତକ 100 ଗୁଣନ କଷ୍ଟ ପ୍ରାଇସ୍। ଆପଣ ଏ ଫର୍ମୁଲା ମାଧ୍ୟମରେ ବି ସମାଧାନ କରିପାରିବେ। ତ ଏଠି ଆସିଯିବ 100, ପ୍ରଫିଟ୍ ପରସେଣ୍ଟ ହେଉଛି 26, ବିଭକ୍ତକ 100 ଗୁଣନ କଷ୍ଟ ପ୍ରାଇସ୍ ହେଉଛି 650। ତ ଆପଣ ଏଟାକୁ ସମାଧାନ କଲେ ପାଇବେ ହେଉଛି 126 ବିଭକ୍ତକ 100 ଗୁଣନ 650। ତ ସେଇଭଳି ଆପଣ କାଲକୁଲେଟ୍ କଲେ ଏଠି ଗୋଟେ ଶୂନ ଗୋଟେ ଶୂନ କଟିବ, 5ରେ କାଟିଲେ ଏଟା ଆସିବ 13 ପଞ୍ଚା 65, 5 ଦୁନେ 10, ଏଠି 2ରେ କାଟିଲେ 2 କେ 2, 212, 2 ତିରି 6। ତ ଆପଣ ମଲ୍ଟିପ୍ଲାଏ କଲେ ପାଇବେ 13 ତିରି 39ରୁ 9 ନେଲା 3, 1378 3 81, 819। ଏଇ ଫର୍ମୁଲା ମାଧ୍ୟମରେ ମଧ୍ୟ ଆପଣ ସମାଧାନ କରିପାରିବେ ସେଲିଂ ପ୍ରାଇସ୍ର ଭ୍ୟାଲୁ ପକେଇକି ସିଧାସଳଖ। ଯଦି ପ୍ରଶ୍ନରେ ଲାଭ ବଦଳରେ ଶତକଡ଼ା ଲାଭ ଭିତରେ ଶତକଡ଼ା କ୍ଷତି ଦେଇଥାଏ, ତାହେଲେ ଏଠି ମାଇନସ୍ ଶତକଡ଼ା କ୍ଷତି ପଡ଼ିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ପଚାରୁଛି, ଗୋଟିଏ ଜିନିଷ 250% ଲାଭରେ ବିକ୍ରି ହେଲା। ସେ ପଚାରୁଛି କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟର ଅନୁପାତ କେତେ? ତାମାନେ ସେ କୋଶ୍ଚେନରେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓଟା ଏଇଟା ସେ ଆମକୁ ପଚାରିଛି। ତ ଏଇଟା ବାହାର କଲା ପୂର୍ବରୁ ଆମକୁ ଯେଉଁ ଡାଟାଟା ଦେଇଛି, ସେ ଦେଇଛି କ'ଣ ନା ଲାଭ ହେଇଛି, ଶତକଡ଼ା ଲାଭ ହେଉଛି 250%। ଆମେ ଜାଣିଛନ୍ତି 250% ଆମେ ଲେଖିପାରିବା 250 ବିଭକ୍ତକ 100। ତ ଆମେ ଜାଣିଛନ୍ତି କ'ଣ ନା ତଳେ ଯେଉଁ 100 ଲେଖା ହେଇଛି, ଏଇଟା ହେଉଛି ମୂଳ ପରିମାଣ। ମୂଳ ପରିମାଣ ମାନେ ଏଇଟାକୁ ଆମେ ଧରିପାରିବା ହେଉଛି କଷ୍ଟ ପ୍ରାଇସ୍, ଉପରେ ପ୍ରଫିଟ୍ ହେଇ ଯେହେତୁ ଏଇଟାକୁ ଧରିପାରିବା ଆମେ ପ୍ରଫିଟ୍। ତାମାନେ ଯେତେବେଳେ 100 ଟଙ୍କାରେ ଗୋଟେ ଜିନିଷକୁ କିଣାଯାଇଛି, ସେତେବେଳେ ତାର ଲାଭ ବିକ୍ରି କରାଯାଇଛି 250 ଦେଇକି ଲାଭରେ। ତାହେଲେ ତାର ବିକ୍ରି ହେଇଛି କେତେ ନା 250 ଟଙ୍କା ଅଧିକରେ ବିକ୍ରି ହେବ। ତ 100 ମିଶାଣ 250, ତ ମିଶାଇଲେ ପାଇବା ଆମେ ହେଉଛି 350। ଯେତେବେଳେ ଆମକୁ ଅନୁପାତ ଦେଇଛି କ୍ରୟ ମୂଲ୍ୟ ବିଭକ୍ତକ ବିକ୍ରୟ ମୂଲ୍ୟର, ଏଇଟା ଦେଇଛି ଅନୁପାତ ବାହାର କରିବା ପାଇଁ। ତ କ୍ରୟ ମୂଲ୍ୟ ହେଉଛି ଆମର ଯେତେବେଳେ 100, ବିକ୍ରୟ ମୂଲ୍ୟ ସେ ଜାଗାରେ ହେଉଛି 350। ଆମେ ଏଠି କାଟିଲେ ଆସିବ 0 ଗୋଟେ 0 କାଟିଲେ ଆସିବ 10/35। ତାପରେ 5ରେ କାଟିଲେ 5 ଦୁନେ 10, 5 ସତା 35। ତ ଏଠି ଆସିବ 2 ବିଭକ୍ତକ 7। ତାକୁ ଅନୁପାତରେ ଆମେ ଲେଖିପାରିବା 2 ଅନୁପାତ 7। ତାର ଆନ୍ସର୍ ହେବ ହେଉଛି 2 ଅନୁପାତ 7, ଅପସନ୍ ସି। ଏହି ପ୍ରଶ୍ନରେ ପଚାରୁଛି, ଜଣେ ବ୍ୟକ୍ତି 22,000 ଟଙ୍କାରେ ଗୋଟିଏ ବାଇକ୍ ବିକ୍ରୟ କରନ୍ତି। ତାର ଅର୍ଥ ସେ ଆମକୁ ସେଲିଂ ପ୍ରାଇସ୍ ଦେଇଛି 22,000 ଟଙ୍କା। ସେ ଦେଇଛି ସେଲିଂ ପ୍ରାଇସ୍ ଦେଇଛି 22,000 ଟଙ୍କା। ତାପରେ ସେ କହିଲା ଏ ବାଇକ୍ଟିକୁ ବିକିବାରୁ ତାର 10% ଲାଭ ହେଇଛି। ତାହେଲେ ପ୍ରଫିଟ୍ ପରସେଣ୍ଟ ସେ ଆମକୁ ଦେଇଛି 10%। 10%ର ଅର୍ଥ ହେଉଛି 10 ବିଭକ୍ତକ 100। ଏତିକି ତ ଆମେ ଲେଖିଦେଇଥିବା।
କ୍ୱେଶ୍ଚନରେ ପଚାରୁଛି, 14% ଲାଭ ପାଇବା ପାଇଁ ସେଇ ସମାନ ବାଇକ୍କୁ ସେ କେଉଁ ମୂଲ୍ୟରେ ବିକ୍ରି କରିବ? ସେ ମାନେ ଫାଇନାଲ ସେ ବିକ୍ରି କରିବାର ଗୋଟେ ସେ ପଚାରୁଛି, ବିକ୍ରି କରିବ କେତେ, ବିକ୍ରୟ ମୂଲ୍ୟଟେ ପଚାରିଛି। ବିକ୍ରି କରିବ 14% ଲାଭରେ, ମାନେ କିଣା ଦାମ ଜଣାଥିବା ଦରକାର। କିନ୍ତୁ ପ୍ରଶ୍ନରେ କେଉଁଠି ବି କିଣା ଦାମ ଆମକୁ ଦେଇନାହିଁ। ମାନେ ଶତକଡ଼ା ଲାଭ ଦେଇଛି, ବିକ୍ରୟ ମୂଲ୍ୟ ପ୍ରଶ୍ନରେ ପଚାରିଛି। ତ ବିକ୍ରୟ ମୂଲ୍ୟ ବାହାର କରିବା ପାଇଁ ଆମକୁ ଯେଉଁ କିଣା ଦାମ ଜଣାଥିବା ଦରକାର ଆଉ ଲାଭ ଜଣାଥିବା ଦରକାର। ତ ଶତକଡ଼ା ଲାଭ ବାହାରିବ କିଣା ଦାମ ଜଣାଥିଲେ। କିଣା ଦାମ ବିଲକୁଲ ପ୍ରଶ୍ନରେ କେଉଁଠି ବି ଦେଇନାହିଁ, କିନ୍ତୁ ପ୍ରଥମ ଧାଡ଼ିର ଡାଟାରୁ ଆମକୁ କିଣା ଦାମ ବାହାର କରିପାରିବା। ତ ବାହାର କରିବା କେମିତି? ଯେମିତି ଆମେ ଜାଣିଛନ୍ତି, ଏ ଯେଉଁ ତଳେ ଯେଉଁ ଭ୍ୟାଲୁଟା ଲେଖା ହେଇଛି ମୂଳ ପରିମାଣ, ସେଟାକୁ ଆମେ ଆଜ୍ୟୁମ୍ କରିପାରିବା ଯେ ମନେକର ଯଦି ବା ଲେଟ୍ ମନେକର କିଣା ଦାମ ଯଦି ହେଲା ହେଉଛି 100, ସେତେବେଳେ ଲାଭ ହେଉଛି 10, ତାହେଲେ ବିକ୍ରି ହେଇଥିବ କେତେରେ? 110ରେ ବିକ୍ରି ହେଇଥିବ। କିନ୍ତୁ ପ୍ରଶ୍ନରେ କହୁଛି 110 ୟୁନିଟ୍ରେ ବିକ୍ରି ହେଇଛି ଯେଉଁଟା, ସେଟା ହେଉଛି 22,000 ଟଙ୍କା। 22,000 ଟଙ୍କା। ତାହେଲେ ଗୋଟେ ୟୁନିଟ୍ରେ ଯଦି ବିକ୍ରି ହେବ, ତାହେଲେ ଏଇଟା ହେବ ହେଉଛି କେତେ? 22,000 ବିଭକ୍ତକ 110। କାଟିଲେ ଆସିବ ଗୋଟେ ଶୂନ, ଗୋଟେ ଶୂନ କଟିଲା, 11 ଦୁନେ 22, 200 ଟଙ୍କା। ତାହେଲେ 100 ୟୁନିଟ୍ ବା କିଣା ମୂଲ୍ୟଟା ଆମର ହେବ ହେଉଛି ନା 200 ଗୁଣଣ 100, ଆଉ ଦୁଇଟା ଶୂନ ଆଡ଼୍ କରିଦେଲେ ହେଲା ହେଉଛି 20,000 ଟଙ୍କା। ତାମାନେ ସେ ବାଇକ୍ଟାର ପ୍ରକୃତ କିଣା ଦାମ ହେଉଛି 20,000 ଟଙ୍କା। ତ ଆମେ ଏଇଠୁ ପାଇଲେ ପ୍ରଥମେ ହେଉଛି କ'ଣ ନା କିଣା ଦାମଟା ତ ହେଉଛି 20,000 ଟଙ୍କା। କ୍ୱେଶ୍ଚନରେ ପଚାରୁଛି, ଯଦି 14% ଲାଭ ପାଇବା ପାଇଁ ସେ ସମାନ ମୂଲ୍ୟର ବାଇକ୍ଟାକୁ କେତେ ପରସେଣ୍ଟରେ ବିକ୍ରି କରିପାରିବେ? 14%ରେ ଲାଭ ହେବ ମାନେ ତା ସେଲିଂ ପ୍ରାଇସ୍ଟା ହେବ ହେଉଛି କେତେ? 14% ଲାଭ ହେଇଛି ମାନେ 114ରେ ବିକିବ। ତାମାନେ ଆମର ଏଠି ଜାଣିଲେ ଆମର 100 ୟୁନିଟ୍ଟା ଆମର 20,000 ଟଙ୍କା ସହିତ ସମାନ ପୁରାଟା। ତାହେଲେ ଗୋଟେ ୟୁନିଟ୍ଟା ହେବ ଆମର କେତେ ନା 200 ଟଙ୍କା ସହିତ ସମାନ। ତାହେଲେ ଏଠି 114 ୟୁନିଟ୍ଟା ହେବ ହେଉଛି କେତେ ନା 200 ଗୁଣଣ 114 ଗୁଣିଲେ ଆମେ ପାଇବା ହେଉଛି 22,800 ଟଙ୍କା। ତ ଉତ୍ତର ଆମର ହେବ ହେଉଛି ସି, 22,800 ଟଙ୍କା। ଏହି ପ୍ରଶ୍ନଟିକୁ ଆମେ ସିଧାସଳଖ ଯେଉଁ ଆମର ଫର୍ମୁଲା ଅଛି, ସେ ଫର୍ମୁଲା ସାହାଯ୍ୟରେ ବି ସମାଧାନ କରିପାରିବା। ତ ଆମେ ଏଇ ପ୍ରଶ୍ନରୁ ଜାଣିଲେ, ଜଣେ ବ୍ୟକ୍ତି ଯଦି 22,000 ଟଙ୍କାରେ ଗୋଟେ ବାଇକ୍ କିଣିକି 10% ଲାଭ ପାଇଛି, ବିକ୍ରି କରିକି 22,000 ଟଙ୍କାରେ ବାଇକ୍ଟିକୁ ବିକ୍ରି କରି 10% ଲାଭ ପାଇଛି, ଆଉ 14% ଲାଭ ପାଇବ ସେ କେତେ ମୂଲ୍ୟରେ ବିକ୍ରି କରିବ, ମାନେ ବିକ୍ରି ଦାମ ପଚାରିଛି। ସେଥିପାଇଁ ଆମକୁ ଆଉ ଶତକଡ଼ା ଲାଭ ଦେଇଛି, ତ ଆମକୁ କିଣା ଦାମ ଦରକାର। କିନ୍ତୁ କିଣା ଦାମ ପ୍ରଶ୍ନରେ ଯେହେତୁ ଦେଇନି, ପ୍ରଥମ ଧାଡ଼ିର ଯେଉଁ ତଥ୍ୟ ଆମକୁ ଦିଆଯାଇଛି ସେଥିରେ ବିକ୍ରି ଦାମ ଦିଆଯାଇଛି, ଶତକଡ଼ା ଲାଭ ଦିଆଯାଇଛି, ସେଠୁ ଆମେ କିଣା ଦାମ ପାଇପାରିବା। ତ ଆମେ ଯେଉଁ ଫର୍ମୁଲାଟା ଟିକେ ପୂର୍ବରୁ ଦେଖିଲେ ଯେ କିଣା ଦାମ ଯଦି ଶତକଡ଼ା ଯଦି ଲାଭ ଦେଇଥାଏ, ତାହେଲେ ହେବ 100 ମିଶାଣ ପି ଡିଭାଇଡ଼େଡ଼ ବାଇ 100 ଗୁଣନ କଷ୍ଟ ପ୍ରାଇସ୍। ଏଇ ଜାଗାରୁ ଆମେ ପାଇପାରିବା ଯେଉଁ କିଣା ଦାମର ସୂତ୍ରଟି ହେଇପାରିବ ନା ସେଲିଂ ପ୍ରାଇସ୍ ଗୁଣଣ 100 ଡିଭାଇଡ଼େଡ଼ ବାଇ 100 ମିଶାଣ ପ୍ରଫିଟ୍ ପରସେଣ୍ଟ, ଶତକଡ଼ା ଲାଭ। ଏଇଟା ଆମେ ଏଇଠି ପାଇପାରିବା। ଯଦି କ୍ଷତି ହେଇଥିବ ତ ମାଇନସ୍ ପି ହେବ। ତ ଆମେ ସିଧାସଳଖ ଏଠୁ ପାଇପାରିବା। ତ କଷ୍ଟ ପ୍ରାଇସ୍ଟା ହେବ କେତେ? ସେଲିଂ ପ୍ରାଇସ୍ ଆମର ଥିଲା ହେଉଛି 22,000 ଗୁଣନ 100 ଡିଭାଇଡ଼େଡ଼ ବାଇ ଶତକଡ଼ା 100 ମିଶାଣ ଶତକଡ଼ା ଲାଭ। 10 ଲାଭ ହୋଇଥିଲା, ଶତକଡ଼ା ଲାଭ, ତ 100 ମିଶାଣ 10 ହେବ 110। ଗୋଟେ ଶୂନ ଗୋଟେ ଶୂନ କାଟିଯିବ, 11 କେ 11, 11 ଦୁନେ 22, 11 0 0, 11 0 0। ତ ଆମେ ପାଇଯିବା ଏଠୁ ହେଉଛି 20,000 ଟଙ୍କା। ବର୍ତ୍ତମାନ ଆମକୁ କଷ୍ଟ ପ୍ରାଇସ୍ ଦେଇଛି, ଶତକଡ଼ା ଲାଭ ଦେଇଛି, ବିକ୍ରି ଦାମ ଦରକାର। ତ ଏଇ ଫର୍ମୁଲାରେ ବର୍ତ୍ତମାନ ଆପ୍ଲାଏ କରିଦେବା। ତ ବିକ୍ରି ଦାମଟା ଏଠୁ ବାହାରି ପାରିବ ହେଉଛି କ'ଣ ନା 100 ମିଶାଣ ଶତକଡ଼ା ଲାଭ ହେଉଛି 10 ଡିଭାଇଡ଼େଡ଼ ବାଇ 100 ଗୁଣଣ 20,000 ଟଙ୍କା। ତ ଏଇଟାକୁ ସମାଧାନ କଲେ ପାଇବା ଆମେ କେତେ? 110 ଡିଭାଇଡ଼େଡ଼ ବାଇ 100 ଗୁଣଣ 20,000 ଟଙ୍କା। ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଲା, ସରି, କ୍ଷମା କରିବେ, 14% ଲାଭ ଦେଇଥିଲା। ତ ଏଠି 14% ଆମେ ଯଦି ଆଡ଼୍ କରିବା, ଏଠି ହେବ ହେଉଛି 114। ତ ଆମେ ଏଠି ମଲ୍ଟିପ୍ଲାଏ କଲେ ପାଇବା ହେଉଛି 114 ଦୁନେ ହେଉଛି 228, ଦୁଇଟା ଶୂନ, 22,800 ଟଙ୍କା। ସିଧାସଳଖ ଫର୍ମୁଲା ପକାଇଲେ ଏଇଟା ଆମର ବାହାରି ପାରିବ ହେଉଛି ଏଭଳି ଉତ୍ତର। ଏ ପ୍ରଶ୍ନରେ ଦେଇଛି, ଏକ ଜିନିଷର କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ 360। ଯଦି ଲାଭ 20% ହୁଏ, ବିକ୍ରୟ ମୂଲ୍ୟ କେତେ? ତ ଆମେ ଏଠି ସେଇ ଯେଉଁ ଲାଭ ଲେଖା ହେଇଛି, ସେ ଲାଭଟିକୁ ଆମେ କନସିଡର କରିବା। ଲାଭ ଦେଇଛି ହେଉଛି 20%। ଲାଭ ଯେଉଁ 20% ଦେଇଛି, ଆମେ ତାକୁ ଦେଖିପାରିବା ହେଉଛି 20%ଟା ଲେଖିପାରିବା ହେଉଛି ଗୋଟେ 20 ବିଭକ୍ତକ 100। ତ ଆମେ ଜାଣିଲେ ଯେଉଁ 20% ଲାଭ ଦେଇଛି, 20 ବିଭକ୍ତକ 100, ସେଥିରୁ କଷ୍ଟ ପ୍ରାଇସ୍ଟାକୁ ଯଦି ଆମେ ଧରିବା ହେଉଛି 100, ତାହେଲେ ପ୍ରଫିଟ୍ ହେଉଛି 20।
ତାହେଲେ ସେଲିଂ ପ୍ରାଇସ୍ ହେବ ହେଉଛି କେତେ? 120। ଆମେ ଯଦି ଏଠି ଧ୍ୟାନ ଦିଅନ୍ତି ଯେ କଷ୍ଟ ପ୍ରାଇସ୍ 100 ଆଉ ସେଲିଂ ପ୍ରାଇସ୍ 120, ଏ ଦୁଇଟାଙ୍କର ଅନ୍ତର ସେ ଦେଇଛି ନା, କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ ମାନେ ଅନ୍ତର। ଏମାନଙ୍କର ପାର୍ଥକ୍ୟଟା ସବୁବେଳେ ବାହାରେ ହେବ ପ୍ରଫିଟ୍। ଏ ଯେହେତୁ ଏଠି ଲାଭ ହେଇଛି, ତ ପ୍ରଫିଟ୍ ହିଁ ହେବ। ତାମାନେ ସିଧା ସିଧା ସେ କହିଛି ପ୍ରଫିଟ୍ ହେଇଛି ହେଉଛି ସିଧାସଳଖ ହେଉଛି କେତେ? 360। କିନ୍ତୁ ସେ କ୍ୱେଶ୍ଚନରେ ତ କହୁଛି 20% ହେଉଛି 360। ସେ ବିକ୍ରି ମୂଲ୍ୟ ପଚାରିଛି, ମାନେ 120 ୟୁନିଟ୍ଟା ପଚାରିଛି। ସେ କହୁଛି ଯଦି 20 ୟୁନିଟ୍ଟା 360 ହେଲା, ତେବେ ଏକ ୟୁନିଟ୍ଟା ହେବ ହେଉଛି କେତେ ନା 360 ହରଣ 20, ଯେଉଁଟାକି ହେବ ଆମର କେତେ? 18। ସେ ପଚାରୁଛି ଆମର ହେଉଛି ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ ହେଉଛି କେତେ? 120 ୟୁନିଟ୍। ତ 120 ୟୁନିଟ୍ ହେବଟା ଆମର କେତେ ନା 18 ଗୁଣନ 120। ତ ଏଠି ଗୁଣିଲେ ଆସିବ 18 0 0, 18 ଦୁନେ 36ରୁ 6 ନେଲା 3, 18 କେ 18 3 21। ତ ଉତ୍ତର ଆସିବ 2160 ଟଙ୍କା। ଯଦି କ୍ରୟ ମୂଲ୍ୟ ପଚାରିଥାନ୍ତା, ଆମେ ଏଠି ବାହାର କରିଥାନ୍ତେ 100 ୟୁନିଟ୍। ତ 100 ୟୁନିଟ୍ ଏଇଟା ଆମର ବାହାରିଥାନ୍ତା ହେଉଛି କେତେ? 1800। ଏଇଟା କ୍ରୟ ମୂଲ୍ୟ, 2160 ଆମର ହେଉଛି ବିକ୍ରି ମୂଲ୍ୟ। ଏ ପ୍ରଶ୍ନରେ ପଚାରୁଛି, ଜଣେ ବ୍ୟକ୍ତି 18% କ୍ଷତିରେ ଏକ ଜିନିଷ ବିକ୍ରି କଲେ। ଯଦି ସେ ଏହାକୁ 960 ଟଙ୍କା ଅଧିକରେ ବିକ୍ରି କରିଥାନ୍ତେ, ତେବେ ସେ 12% ଲାଭ କରିଥାନ୍ତେ। ଯଦି ଜିନିଷଟି 3840 ଟଙ୍କାରେ ବିକ୍ରୟ କରାଯାଏ, ତେବେ ଲାଭ ପ୍ରତିଶତ କେତେ ହେବ? ସେ ଏଠି ଲାଭ ପଚାରିଛି। କିନ୍ତୁ ଏଠି ସବୁ ଜାଗାରେ ଆମେ ଏଠି ଦେଖିପାରିବା, ଯଦି ଆଉ ଥରେ ପ୍ରଶ୍ନଟିକୁ ପଢ଼ନ୍ତି, ସେ ଦେଇଛି କ'ଣ ନା ଜଣେ ବ୍ୟକ୍ତି 18% କ୍ଷତିରେ ଏକ ଜିନିଷ ବିକ୍ରୟ କଲେ। ଯଦି ସେ ଏହାକୁ ଆଉ 960 ଟଙ୍କା ଅଧିକରେ ବିକ୍ରି କରିଥାନ୍ତେ, ତେବେ ସେ 12% ଲାଭ ପାଇଥାନ୍ତେ। ମାନେ ଏଠି ସବୁ ଜାଗାରେ କିଣା ଦାମଟା ତ ଅଛି ହେଉଛି କନଷ୍ଟାଣ୍ଟ। ଯେତେବେଳେ ଆମେ ପ୍ରଥମ ଯେଉଁ ଡାଟାଟି ଦେଇଛି ଯେ 18% କ୍ଷତି ହେଇଛି, ତାମାନେ ଆମେ ଏଠି ଧରି ନେବା ଲସ୍ ହେଉଛି 18%। 18%ଟା ହେଉଛି କେତେ ନା 18 ବିଭକ୍ତକ 100। ତ ଆମେ ଏଠି ଅନୁମାନ କରିପାରିବା ଯେ ଯଦି କିଣା ଦାମ ହେଲା ହେଉଛି 100, ସେଥିରେ କ୍ଷତି ହେଉଛି 18, ତାହେଲେ ସେଟା ବିକ୍ରି ହେଇଛି ହେଉଛି କେତେ? 82 ଟଙ୍କାରେ ବିକ୍ରି ହେଇଛି। କିନ୍ତୁ ସେ କହୁଛି ଯଦି ସେ ଏହାକୁ 960 ଟଙ୍କା ଅଧିକରେ ବିକ୍ରି କରିଥାନ୍ତେ, ତାହେଲେ ସେ 12% ଲାଭ କରିଥାନ୍ତେ। ମାନେ ସେମ୍ କିଣା ଦାମ କନଷ୍ଟାଣ୍ଟ 100 ଅଛି, ଏଠି ଲାଭ 12% ହେବ, ମାନେ 100ରେ ଲାଭ ହେଉଛି 12 ଟଙ୍କା। ତାମାନେ ପିଟା ହେଉଛି କେତେ? 12। ସେଲିଂ ପ୍ରାଇସ୍ ହେବ ହେଉଛି କେତେ ନା 112। ଆମେ ଯଦି ଏଇ ଦୁଇଟାଙ୍କର ଅନ୍ତର ଦେଖନ୍ତି, ତାହେଲେ ଅନ୍ତର ହେଉଛି 30 ୟୁନିଟ୍ର। ଏଇ ଅନ୍ତରଟା କେଉଁଥିପାଇଁ ବାହାରିଲା ନା 960 ଟଙ୍କା ଅଧିକରେ ବିକ୍ରି କରାହେଇଛି ବୋଲିକା। ଏଠି ଅନ୍ତର 30, ଏଠି ଯେହେତୁ ବଢ଼ିଛି 30, ଏଠି ଟଙ୍କା ବି ବଢ଼ିଛି କେତେ? 960। ତାହେଲେ ଆମେ ଏଠି ଧରିପାରିବା ଯେ ଏଇ ଯେଉଁ ସରି, ଆମେ ଧରିପାରିବା ଯେ 30 ଏକକଟା ଏଇଟା 960 ଟଙ୍କା ସହିତ ସମାନ। ତାହେଲେ ଏକ ଏକକଟା ଆସିବ 960 ହରଣ 30, ତାମାନେ 32 ୟୁନିଟ୍ ସହିତ ସମାନ। ଆମର କିଣା ଦାମ ଦରକାର, ତ କିଣା ଦାମ 100 ୟୁନିଟ୍ଟା ଆମର ଆସିବ ହେଉଛି 3200 ଟଙ୍କା। ତ ଆମର ଏଠି କିଣା ଦାମ ବାହାରିଲା ହେଉଛି କେତେ ନା ଏକ ୟୁନିଟ୍ଟା ଯଦି 32 ହେଲା, 100 ୟୁନିଟ୍ ବା କିଣା ଦାମଟା ଆମର ଆସିଲା ହେଉଛି କେତେ? 3200 ଟଙ୍କା। କ୍ୱେଶ୍ଚନରେ ପଚାରୁଛି ଯଦି ଜିନିଷଟା 3840 ଟଙ୍କାରେ ବିକ୍ରି ହୁଏ, କିଣା ହେଇଥିଲା 3200ରେ, ବିକ୍ରି ହେବ 3840ରେ। ଏଠି ବିକ୍ରି ଦାମଟା ବଡ଼ ଅଛି, ତାମାନେ ଏଥିରେ ଲାଭ ହେଇଛି। ତାହେଲେ ଲାଭ କେତେ ହେଇଛି ନା 3840ରୁ ଆମେ ଯେତେବେଳେ 3200କୁ ଫେଡ଼ିବା, ତମେ ପାଇବା ହେଉଛି 640 ଟଙ୍କା ଲାଭ ହେଇଛି। ସିଏ ପଚାରୁଛି ଶତକଡ଼ା ଲାଭ କେତେ? ଶତକଡ଼ା ଲାଭ ହେବ କେତେ ନା ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତ ଆମେ ଏଠୁ ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଲା, 32 କେ 32, 32 ଦୁନେ 64, 32 ଶୂନ ଶୂନ। ତାହେଲେ ଏଥିରେ ତାର ଲାଭ ହେଉଛି କେତେ? 20 ଶତକଡ଼ା। ଏ ପ୍ରଶ୍ନରେ ପଚାରୁଛି ଯଦି 40ଟି ଜିନିଷର ବିକ୍ରୟ ମୂଲ୍ୟ 50ଟି ଜିନିଷର କ୍ରୟ ମୂଲ୍ୟ ସହିତ ସମାନ। ସେ କହୁଛି 40ଟା ଜିନିଷର ବିକ୍ରି ଦାମ 50ଟା ଜିନିଷର କିଣା ଦାମ ସହିତ ସମାନ, ତେବେ ଲାଭ ପ୍ରତିଶତ କେତେ? ଆମେ ଏଠୁ ଜାଣିଲେ କ'ଣ ନା ଏଠି ରେସିଓ ବାହାର କରିଦେବା। ସେ କହୁଛି 40ଟା ଜିନିଷକୁ ମନେକର ଗୋଟେ ପ୍ରତ୍ୟେକ ଜିନିଷକୁ ଟଙ୍କାଟରେ କିଣା ହେଇଛି, ତାହେଲେ 40ଟା ଜିନିଷକୁ ବିକ୍ରି କରାଯିବ 40 ଟଙ୍କାରେ। ତ 40 ଟଙ୍କାରେ ଯେଉଁ ବିକ୍ରି କରାଯାଇଛି, ସେଇଟା ସେ 50ଟା ଜିନିଷର କିଣା ଦାମ ସହିତ ସମାନ, ମାନେ 50 ଗୁଣନ ସିପି, କଷ୍ଟ ପ୍ରାଇସ୍ ସହିତ ସମାନ। ଆମେ ଏଠି ରେସିଓ ବାହାର କରିନେବା ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର। ତ ଏଠି କଷ୍ଟ ପ୍ରାଇସ୍ ଏପଟକୁ ଆସିଛି, ତ ଏ 40ଟା ଆରପଟକୁ ଯିବ। ତ 50 ହରଣ 40, ଆମେ ଏଠୁ ପାଇଲେ ହେଉଛି କେତେ? 5 ବିଭକ୍ତକ 4। ତ ଆମେ ଦେଖିଲେ ଯେ କିଣା ଦାମ 4 ଥିଲାବେଳେ ବିକ୍ରି ହେଇଛି 5ରେ, ତାମାନେ ଲାଭ ହେଇଛି। ତ ଏଠି ଲାଭ କେତେ ହେଇଛି ନା 5 ଫେଡ଼ାଣ 4 ଆସିଲା ହେଉଛି 1 ହେଉଛି ଲାଭ ହେଇଛି। ତ ଶତକଡ଼ା ଲାଭ ବାହାରିବ କେତେ ନା ଲାଭ ବିଭକ୍ତକ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ହେଉଛି କେତେ? 4 ଗୁଣନ 100। ତ ଏଠି ଆମର ପାଇବା ହେଉଛି ଉତ୍ତର ହେଉଛି କେତେ? 25 ଶତକଡ଼ା। ତ।
ତ ୟାର ଉତ୍ତର ହେବ ହେଉଛି ଏ, 25% ହେବ ହେଉଛି ଲାଭ। ଏ ପ୍ରଶ୍ନରେ ଦେଇଛି, 60ଟି କଲମ ବିକ୍ରୟ କରି ଜଣେ 12ଟି କଲମର ବିକ୍ରି ମୂଲ୍ୟ ସହିତ ସମାନ ପରିମାଣର ଲାଭ କରନ୍ତି। ମନେକର ପ୍ରତ୍ୟେକ କଲମ, ମାନେ ଗୋଟେ କଲମ, ଏ ଗୋଟେ କଲମକୁ ଯେଉଁ ବିକ୍ରି କରାଯାଇଛି, ବିକ୍ରି ଦାମଟା ହେଉଛି 1 ଟଙ୍କା। ସେ କହୁଛି 60ଟା କଲମକୁ ବିକ୍ରି କରାଯାଇଛି, ତ 60ଟା କଲମର ବିକ୍ରି ଦାମ ହେଉଛି କେତେ? 60 ଟଙ୍କା। ତ ସିଏ ଏଠି ପଚାରୁଛି ଯେ 12ଟି କଲମ ବିକ୍ରି କରିକିରି ସେ ପାଇଛି ଲାଭ ହେଉଛି କେତେ ନା, ସରି, ସେ ଲାଭ ପାଇଛି ହେଉଛି କେତେ? 12ଟା କଲମର ବିକ୍ରି ଦାମ ସହିତ ସମାନ ପାଇଛି। ତାମାନେ ତାର ପ୍ରଫିଟ୍ ଯେଉଁ 12 ପ୍ରଫିଟ୍ ହେଇଛି କେତେ ନା 12ଟା କଲମର ବିକ୍ରି ଦାମ ସହିତ ସମାନ ହେଇଛି। ମାନେ ଗୋଟେ କଲମର ବିକ୍ରି ଦାମ ଟଙ୍କାଟେ ଥିଲା, ତ 12ଟା କଲମର ବିକ୍ରି ଦାମ ହେଉଛି 12 ଟଙ୍କା। ତାହେଲେ ତାର ସେଲିଂ ପ୍ରାଇସ୍ ହେଉଛି 60 ଟଙ୍କା, କଷ୍ଟ ପ୍ରାଇସ୍ ଏ ଯେଉଁ ଲାଭ ହେଉଛି 12 ଟଙ୍କା। ତାର ସେ ଶତକଡ଼ା ଲାଭ ପଚାରିଛି। ତ ଏଠୁ କିଣା ଦାମ ବାହାରି ପାରିବ ଆମର, ଯେ କିଣା ଦାମ ପାଇବା କେମିତି? ଯେତେବେଳେ ସେ ସେଲିଂ ପ୍ରାଇସ୍ ଆଉ ପ୍ରଫିଟ୍ ଦେଇଥିବ, ତ କିଣା ଦାମଟା ଯେହେତୁ ଲାଭଠୁ ସାନ ହେବ, ତ ଆମେ ଏଠୁ ଫେଡ଼ିଦେବା। 60ରୁ 12 ଗଲା, ରହିଲା ହେଉଛି କେତେ? ଆଉ ରହିଲା 48। ତ ଶତକଡ଼ା କେତେ ଲାଭ ହେଇଛି? ତ ଶତକଡ଼ା ଲାଭ ହେଇଛି କେତେ ନା 12 ବିଭକ୍ତକ 48 ଗୁଣନ 100। ତ ଆମେ କାଟିଲେ ଏଠି ପାଇବା 12 କେ 12, 12 ଚଉ 48, 4 କାଟିଲେ ଏଇଟା ଆସିବ 25। ତ ଉତ୍ତର ଆସିବ ହେଉଛି 25 ଶତକଡ଼ା। ତ ଆପଣ ଏମିତି ଏକ ଟଙ୍କାଟେ ବୋଲି କାଉଣ୍ଟ କରିକିରି କରିପାରିବେ, ନହେଲେ ସିଧାସଳଖ ବୁଝିପାରିବେ। 60ଟା କଲମକୁ ବିକ୍ରି କରାଯାଇଛି ମାନେ ଆପଣ ଧରିପାରିବେ ହେଉଛି ସେଲିଂ ପ୍ରାଇସ୍ ହେଉଛି 60, ଲାଭ ହେଇଛି 12ଟା କଲମର ବିକ୍ରି ମୂଲ୍ୟ ସହିତ ସମାନ, ମାନେ ଆପଣ ଏଠି କନସିଡର କରିପାରିବେ ଯେ ତାର ଲାଭ ପ୍ରଫିଟ୍ ଏଇଟା ହେଉଛି 12। ତ ଆମେ ଏଠୁ ହିସାବ କରିପାରିବା କଷ୍ଟ ପ୍ରାଇସ୍ ଆସିବ 48। ତ ସେଇଠୁ ଶତକଡ଼ା ଲାଭ ବାହାରିପାରିବ ହେଉଛି କେତେ ନା 12 ବିଭକ୍ତକ 48 ଗୁଣନ 100। ତାକୁ ସମାଧାନ କଲେ ଉତ୍ତର ପାଇବା ହେଉଛି 25 ଶତକଡ଼ା। ଏ ପ୍ରଶ୍ନରେ ପଚାରିଛି, ଯଦି ଜଣେ ବ୍ୟକ୍ତି ବିକ୍ରୟ ମୂଲ୍ୟ ଉପରେ ତାଙ୍କର ଲାଭ ଶତକଡ଼ା ଗଣନ କରନ୍ତି। ଆମେ ୟା ପୂର୍ବରୁ ଜାଣିଛନ୍ତି ଯେ ଲାଭ ହେଉ କିମ୍ବା କ୍ଷତି କିଣା ଦାମ ଉପରେ ହିସାବ କରାଯାଏ। ସେମିତି ଶତକଡ଼ା ଲାଭ କ୍ଷତି କିଣା ଦାମ ଉପରେ ବାହାରିବ। କିନ୍ତୁ ପ୍ରଶ୍ନରେ ଏଠି କହୁଛି ଯେ ଏଠି କିଣା ଦାମ ଉପରେ ଶତକଡ଼ା ଲାଭ କ୍ଷତି ହିସାବ କରାଯାଇନି, ଏଠି ବିକ୍ରି ଦାମ ଉପରେ ଶତକଡ଼ା ଲାଭ କ୍ଷତି ହିସାବ କରାଯାଇଛି। ମାନେ ଯଦି ମନେ ଏଇ ପ୍ରଶ୍ନକୁ ଦେଖିକିରି କରିଦେବା ଯେ ସେ କହୁଛି ତାଙ୍କ ଅନୁସାରେ ତାଙ୍କର ଯଦି ଲାଭ 20% ଯଦି ହେଇଛି, ତାହେଲେ ତାଙ୍କର ପ୍ରକୃତ ଲାଭ କେତେ? ତାମାନେ ପ୍ରକୃତ ଲାଭ ମାନେ ସେ ପଚାରୁଛି କିଣା ଦାମ ଉପରେ ତାଙ୍କର କେତେ ଟଙ୍କା ଲାଭ ହେଇଛି। ଆମେ ଏଠି ଯେଉଁ ପ୍ରଫିଟ୍ଟା ଅଛି ସେଇଟାକୁ ଧରିନେବା। ପ୍ରଫିଟ୍ ଏଠି ହେଇଛି 20%। ତ 20% ମାନେ 20 ବିଭକ୍ତକ 100। କିନ୍ତୁ ପ୍ରଶ୍ନରେ ଯେହେତୁ ଦେଇଛି ଏଟା ବିକ୍ରୟ ମୂଲ୍ୟ ଉପରେ ତାଙ୍କର ଲାଭ ହେଇଛି, ତାମାନେ ଏଠି ଆମେ ଯେଉଁ 100 ମୂଳ ପରିମାଣ ଧରୁଥିଲେ, ଏଠି ଆମେ ଏଟାକୁ ମୂଳ ପରିମାଣଟାକୁ ଧରିବା ହେଉଛି ସେଲିଂ ପ୍ରାଇସ୍, ଯେହେତୁ ଏଇ ପ୍ରଫିଟ୍ଟା ବିକ୍ରି ଦାମ ଉପରେ ହିସାବ କରାଯାଇଛି। ଯେହେତୁ ଏଠି ପ୍ରଫିଟ୍ ବିକ୍ରି ଉପରେ ଅଛି, ଆମେ 100ଟାକୁ ସେଲିଂ ପ୍ରାଇସ୍ ବୋଲି ଧରିପାରିବା। ଏଟା ପ୍ରଫିଟ୍ଟାକୁ ଧରିବା, ଏଇ 20ଟାକୁ ଧରିପାରିବା ହେଉଛି ପ୍ରଫିଟ୍। ତାହେଲେ ଏଠି କିଣା କେତେରେ ହେଇଥିବ? ଯେହେତୁ 100ରେ ବିକ୍ରି କରିକିରି ତାର 100ରେ ଯେଉଁ ହିସାବ କଲେ ତାର ପ୍ରଫିଟ୍ ହେଇଛି 20, ତାହେଲେ ବିକ୍ରି ହେଇଥିବ କେତେରେ? ତାମାନେ 100ରୁ 20 ଗଲେ ଆମେ ପାଇବା ହେଉଛି କେତେ? କିଣା ହେଉଛି କେତେ? 80। ତାହେଲେ ତାର ପ୍ରକୃତ ଲାଭଟା କେତେ ହେବ ନା କିଣା ଦାମ ଉପରେ ହିସାବ ହେବ। ତାହେଲେ ଶତକଡ଼ା ଲାଭଟା କେତେ ହେବ ନା 20 ବିଭକ୍ତକ 80 ଗୁଣନ 100। ତ ଆମେ ଏଠି ପାଇବା ହେଉଛି 20 କେ 20, 20 ଚଉ 80, 4 କାଟିଲେ ପାଇବା ଆମେ 4 ଦୁନିଆ 8, 20 2 ବଳିବ, 4 0 0, 4 ପଞ୍ଚା 20। ତ ଉତ୍ତର ଆମର ଏଠି ଆସିବ ହେଉଛି 25 ଶତକଡ଼ା। ତ ଏହିପରି ଭାବରେ ଧାରା କରିକିରି କରିପାରିବା, ନହେଲେ ଆମେ ଏଠି ବୁଝିପାରିବା ଏଇଭଳି, ଯଦି ଏଟା 20% ଲାଭ ହେଇଛି, 20% ଆମେ ଦେଖିପାରିବା ହେଉଛି 1 ବିଭକ୍ତକ 5। ତ ଆମର ପ୍ରକୃତ ଲାଭଟା ଏଠୁ ହିସାବ କରିପାରିବା ଯେ 1 ବିଭକ୍ତକ ଏଠୁ ଏ 5ରୁ ଗଲେ ରହିବ ହେଉଛି 4। ତ ଏକୁ ଶତକଡ଼ା କଲେ ଏଠୁ ପାଇବା ହେଉଛି କେତେ ନା 25 ଶତକଡ଼ା। ଏ ପ୍ରଶ୍ନରେ ପଚାରୁଛି, ଜଣେ ବ୍ୟକ୍ତି 680 ଟଙ୍କାରେ ଏକ ମୋବାଇଲ ଫୋନ୍ ବିକ୍ରୟ କରନ୍ତି ଏବଂ କିଛି ହରାନ୍ତି। ଯଦି ସେ ଏହାକୁ 1070 ଟଙ୍କାରେ ବିକ୍ରୟ କରିଥାନ୍ତେ, ତେବେ ତାଙ୍କ ଲାଭ ପୂର୍ବ କ୍ଷତିର 2 ଗୁଣ ହେଇଥାନ୍ତା। ମୋବାଇଲ ଫୋନ୍ର କ୍ରୟ ମୂଲ୍ୟ କେତେ? ତ ପ୍ରଶ୍ନରେ ଯେଉଁ ଦେଇଛି ଆଉ ଥରେ ଦେଖିନେବା। ସେ କହିଲା 680 ଟଙ୍କାରେ ମୋବାଇଲ ଫୋନ୍ ବିକ୍ରୟ କରିବାରୁ, ମାନେ ସେ କହୁଛି ସେଲିଂ ପ୍ରାଇସ୍ ଫାଷ୍ଟ ତଥ୍ୟରେ ଦେଇଛି 680। ସେକୁ ବିକ୍ରୟ କରିବାରୁ କିଛି ହରାନ୍ତି, ମାନେ ତାଙ୍କର ଲସ୍ ହେଇଛି। ହେଲା, ଲସ୍ଟା ବାହାରେ କେତେବେଳେ? ଯେତେବେଳେ କିଣା ଦାମଟା ବଡ଼ ହେବ। ତାମାନେ ଏଠି କିଣା ଦାମ ମାଇନସ୍ ଏଠି ବିକ୍ରି ହେଉଛି କେତେ? 680। ଏଇଟା ହେଉଛି ତାର କ୍ଷତି ହେଇଛି।
କ୍ୱେଶ୍ଚନରେ ପଚାରୁଛି, ଯଦି ସେ ଏହାକୁ 1070 ଟଙ୍କାରେ ବିକ୍ରୟ କରିଥାନ୍ତେ, ମାନେ ସେ କହୁଛି ସେଲିଂ ପ୍ରାଇସ୍ ଟୁଟା, ସେ କହୁଛି ଯଦି 1070 ଟଙ୍କାରେ ଯଦି ବିକ୍ରୟ କରିଥାନ୍ତେ, ତେବେ ତାଙ୍କର ଲାଭ ହେଇଥାନ୍ତା। କେତେ ଟଙ୍କା ଲାଭ ହେଇଥାନ୍ତା? ସେ କହୁଛି ପୂର୍ବ କ୍ଷତିର 2 ଗୁଣ ହେଇଥାନ୍ତା। ପୂର୍ବ କ୍ଷତିଟା ଦେଇ ହେଉଛି କେତେ ଟଙ୍କା? ଆମେ ତ ଟଙ୍କାଟା ମାଲୁମ ନାହିଁ, ଇକ୍ୱେସନଟା ମାଲୁମ ଅଛି। ତ ସିପି ମାଇନସ୍ 680, ସେ କହୁଛି ୟାର 2 ଗୁଣ ହେଇଥାନ୍ତା ହେଉଛି ଲାଭ ହେଇଥାନ୍ତା। ତ ଆମେ ଏଇଠୁ ପାଇପାରିଲେ ହେଉଛି କେତେ ନା ଇକ୍ୱେସନଟା ନା ସିପି ମାଇନସ୍ 680 ଗୁଣନ 2। ତ ଆମେ ଏଠି ଜାଣିଲେ ହେଉଛି କ'ଣ ନା ଏଇ ଯେଉଁ ଲାଭ କେତେବେଳେ ବାହାରିବ? ଯେତେବେଳେ କିଣା ଦାମଟା ସାନ, ବିକ୍ରି ଦାମଟା ବଡ଼ ହେଇଥିବ। ତାମାନେ 1070ରୁ ଯଦି ଆମେ ଫେଡ଼ନ୍ତି ହେଉଛି କିଣା ଦାମଟାକୁ, ତାହେଲେ ଆମକୁ ଲାଭ ମିଳିବ। ଏଠି ଲାଭ ବଦଳରେ ଆମେ ଲେଖିପାରିବା ସିପି ମାଇନସ୍ 680 ଗୁଣନ 2। ତ ଏଟାକୁ ସମାଧାନ କଲେ ପାଇବା ହେଉଛି 2 ସିପି ମାଇନସ୍ 1360। 680ରେ 2 ମଲ୍ଟିପ୍ଲାଏ କଲେ ପାଇବା ହେଉଛି 1360। ତ ଆମେ ଯଦି ସଂଖ୍ୟା ଗୋଟେ ପଟ ଆଉ ଚଳରାଶି ଗୋଟେ ପଟ କରିଦିଅନ୍ତି, ତ ଆମେ ଏପଟରେ ପାଇବା 1070, 1360କୁ ଏପଟକୁ ନେଇଲେ ମିଶାଣ ହେବ 1360। ଏପଟ ସିପିଟାକୁ ଆରପଟକୁ ଦେଇଦେଲେ ଆସିବ ହେଉଛି 3 ସିପି। ତ ଆମେ ଏଠୁ ପାଇଯିବା ହେଉଛି କେତେ ନା 3 ସିପିର ଭ୍ୟାଲୁ ପାଇଯିବା ଆମେ ହେଉଛି କେତେ? 0 7 6 13ରୁ 3 ନେଲା 1, 3 1 4, ତ ଉତ୍ତର ଆସିବ 2430। ତାହେଲେ ଏଠୁ କଷ୍ଟ ପ୍ରାଇସ୍ଟା ଆସିବ ହେଉଛି କେତେ ନା 2430 ହରଣ 3। କାଟିଲେ ଆମେ ପାଇବା 3 ଅଷ୍ଟା 24, 3 କେ 3, 3 0 0। ତ ଉତ୍ତର ଆସିବ ହେଉଛି 810 ଟଙ୍କା। ତ ମୋବାଇଲ ଫୋନ୍ର କ୍ରୟ ମୂଲ୍ୟ ହେଉଛି 810 ଟଙ୍କା। ଜଣେ ବ୍ୟକ୍ତି 1920 ଟଙ୍କାରେ ଏକ ଜିନିଷ ବିକ୍ରୟ କରି ଯେତେ ପ୍ରତିଶତ ଲାଭ ଅର୍ଜନ କରନ୍ତି, ତାହା 1500 ଟଙ୍କାରେ ବିକ୍ରୟ କରି ହୋଇଥିବା କ୍ଷତି ସହିତ ସମାନ। ସେ କହୁଛି ଯେତିକି ଟଙ୍କା ଲାଭ ହେଇଛି 1920ରେ ବିକିବାରୁ, ସେତିକି ଟଙ୍କା କ୍ଷତି ହେଇଛି ଯଦି ସେଟା 1500 ଟଙ୍କାରେ ବିକ୍ରି କରାଯାଏ। ମାନେ ସେ ଲାଭ କ୍ଷତି ଦୁଇଟାଙ୍କୁ ସମାନ ବୋଲିକା ଦେଖୁଛି ଦୁଇଟା ଇକ୍ୱେସନ୍ରୁ। ତାମାନେ ଦୁଇଟାଙ୍କ କେସ୍ରେ କିଣା ଦାମ ହେଉଛି କନଷ୍ଟାଣ୍ଟ। ଯେ ମନେକର କିଣା ଦାମ ମନେକର ହଉ ଏକ୍ସ। ସେ ପ୍ରଶ୍ନରେ ପ୍ରଥମ କ୍ରାଇଟେରିଆରେ କ'ଣ କହିଛି? ଲାଭ ହେଇଛି। ଲାଭ ହେଇଛି ମାନେ ଲାଭ ଯେତେ ହେଇଥିବ ଯେତେବେଳେ, ସେତେବେଳେ ବିକ୍ରି ଦାମ ବଡ଼ ହେଇଥିବ। ତ ସେତେବେଳେ ହେବ ହେଉଛି କ'ଣ? କିଣା ବିକ୍ରି ଦାମ ଫେଡ଼ାଣ କିଣା ଦାମ। ତ ଏଠି ହେଇଛି କ'ଣ? 1920ରେ ବିକ୍ରି କରିବାରୁ ତାର ଲାଭ ହେଇଛି। ସେ କହୁଛି ଏଇ ଯେତିକି ଟଙ୍କା ଲାଭ ହେଇଛି, ସେତିକି ଟଙ୍କାରେ ଯଦି ସେ 1500 ଟଙ୍କାରେ ବିକ୍ରି କରେ, ତାହେଲେ ତାର କ୍ଷତି ହେବ। କ୍ଷତି ହେବ କେତେବେଳେ? ଯେତେବେଳେ କିଣା ଦାମଟା ବଡ଼ ହେବ, ବିକ୍ରି ଦାମଟା ସାନ ହେବ। ତ କିଣା ଦାମର ଆମେ ଯେତେବେଳେ ବିକ୍ରି ଦାମଟାକୁ ଫେଡ଼ିବା, ପାଇବା ହେଉଛି କ'ଣ? କ୍ଷତି। ଏଇଟା ପୁରା ଇକ୍ୱେସନଟା ପ୍ରଥମ ଧାରଟାର। ଆମେ ଯଦି ଏଇଟାକୁ ସମାଧାନ କରନ୍ତି, ପାଇବା ହେଉଛି କ'ଣ ନା 1920 ପ୍ଲସ୍ 1500, ଏକ୍ସ ଆର ପଟକୁ ଦେଇଦେଲେ ପାଇବା ହେଉଛି 2 ଏକ୍ସ। ତ ଏଠି ପାଇଲେ ହେଉଛି କେତେ? 2 ଏକ୍ସଟା ପାଇବା ହେଉଛି 3420। ସେଥିରୁ ଏକ୍ସର ଭ୍ୟାଲୁ ପାଇବା ହେଉଛି ଆମେ 1710। ତ ଆମେ ଏଇଠୁ ଜାଣିଲେ ହେଉଛି କ'ଣ ନା ପ୍ରଥମେ ପାଇଲେ ହେଉଛି କିଣା ଦାମର, ତ ଆମେ ପରିମାଣ ପାଇଲେ ହେଉଛି ଯେ କିଣା ଦାମଟା ହେଉଛି କେତେ ଟଙ୍କାର? 1710ର। କ୍ୱେଶ୍ଚନରେ ପଚାରୁଛି ଯଦି 10% ଲାଭ ପାଇବାକୁ ଚାହେଁ, ତାହେଲେ ସେ କେତେ ଟଙ୍କାରେ ବିକିବ? ତାହେଲେ ଏଠି ବିକିବ କେତେ ଟଙ୍କାରେ? ଆମେ ଫର୍ମୁଲା ଜାଣିଛନ୍ତି ଯେ 100 ମିଶାଣ ଯେଉଁ କିଣା ଦାମ, ଯେଉଁ ଶତକଡ଼ା ଲାଭ, ତ 100 ମିଶାଣ ଶତକଡ଼ା ଲାଭ ହେଉଛି 10। ତ ଏଠି ହେବ କେତେ? 110 ବିଭକ୍ତକ 100 ଗୁଣନ କିଣା ଦାମ। ତ କିଣା ଦାମ ଆମର ହେଉଛି କେତେ? 1710। ତ ଏଠି ଉପରଟି ଗୋଟେ ଶୂନ ଗୋଟେ ଶୂନ କଟିଲା, ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଲା। 11ରେ ମଲ୍ଟିପ୍ଲାଏ କଲେ ପ୍ରଥମେ ଏକ ଘର ଲେଖିଦେବା, ତାପରେ 1ରେ 7 ମିଶେଇକି ଲେଖିବା, ଏଠି ହେବ 8। ତାପରେ 7ରେ 1 ମିଶେଇକି ଲେଖିବା ହେଉଛି 8। ତାପରେ 1 ଥିଲା, 1 ସେମିତି ରଖିଦେବା। ତ ଉତ୍ତର ଆମର ଆସିବ ହେଉଛି 1881, ଯାହାକି ହେଉଛି ବି। ଏହି ପ୍ରଶ୍ନରେ ପଚାରୁଛି 25ଟି ସେଉକୁ 250 ଟଙ୍କାରେ କିଣାଯାଇଛି। ମାନେ ଆମେ ଜାଣିଲେ ଏଠି କ'ଣ ନା 25ଟା ସେଉର କିଣା ଦାମ ହେଉଛି 250 ଟଙ୍କା। ସେ କହୁଛି 30ଟି ସେଉକୁ 390 ଟଙ୍କାରେ ବିକ୍ରି ଯଦି କରାଯାଏ, ଏଇ କାରବାରରେ ଶତକଡ଼ା ଲାଭ କ୍ଷତିର ପ୍ରତିଶତ କେତେ? ଆମେ ପ୍ରଥମେ ଆଗେ ଗୋଟେ ଜିନିଷ ବୁଝି ଜାଣିନେବା ଯେ ଶତକଡ଼ା ଲାଭ କ୍ଷତି ସେତେବେଳେ ବାହାରିବ ଯେତେବେଳେ ଯେତିକି ଜିନିଷ କିଣା ହେଇଛି ସେତିକି ଜିନିଷ ବିକ୍ରି ହେଇଥିବ। ଯଦି ସୁବିଧା ବାହାର କରିବା ପାଇଁ ତ ଏକ ୟୁନିଟ୍ରୁ ବାହାର କରି କିଣା ଦାମ ଆଉ ବିକ୍ରି ଦାମ ବାହାର କରିକି, କିଣା ଦାମ ବିକ୍ରି ଦାମ ତ ଦେଇଥିବ, ଲାଭ ବାହାର କିମ୍ବା କ୍ଷତି ହେଉଥିବ ଯଦି ବାହାର କରିକି ତାର ଶତକଡ଼ା ଲାଭ କ୍ଷତି ବାହାର କରିପାରିବା। କିନ୍ତୁ ଯେତେବେଳେ କୌଣସି ପ୍ରଶ୍ନରେ କିଣା ଦାମ ବା କିଣା ହେଇଥିବା ପରିମାଣ ବିକ୍ରି ହେଇଥିବା ପରିମାଣ ସମାନ ନଥିବ, ଯେମିତି ଏଠି 25ଟି ସେଉ 225 ଟଙ୍କାରେ କିଣାଯାଇଛି, ଏଠି 30ଟା ସେଉକୁ 390 ଟଙ୍କାରେ ବିକ୍ରି କରାଯାଇଛି। ତାମାନେ 25ଟା ସେଉ କିଣା ହେଇଛି, ଏଠି 30ଟା ସେଉର ବିକ୍ରି ଦାମ ହିସାବରେ ଦେଇଛି। ତ ସେ କେସ୍ରେ ଆମେ କ'ଣ କରିବା ଯେ ଆମେ ଗୋଟେ ସେଉକୁ କେତେ ଟଙ୍କାରେ କିଣା ହେଇଛି ଆଉ ଗୋଟେ ସେଉକୁ କେତେ ଟଙ୍କାରେ ବିକ୍ରି କରାହେଉଛି, ସେଇ ଜିନିଷଟା ବାହାର କରିଦେଲେ ଆମେ ଲାଭ କ୍ଷତି ବାହାର କରିପାରିବା।
ତ ସେଇ ହିସାବରେ ଆମେ ବାହାର କଲେ 25ଟି ସେଉର କିଣା ଦାମ ଯେହେତୁ 250 ଦେଇଛି, ସେହିପରି ଯେ ଗୋଟେ ସେଉର କିଣା ଦାମ ହେଉଛି କେତେ ନା 250 ହରଣ 25, କାଟିଲେ ପାଇବା ହେଉଛି କେତେ ନା 10 ଟଙ୍କା। ନା ଗୋଟେ ସେଉକୁ କିଣା ଯାଇଛି ହେଉଛି କେତେ ଟଙ୍କାରେ? 10 ଟଙ୍କାରେ। ସେଇଭଳିଆ ସେ କହିଲା କ'ଣ ନା 30ଟା ସେଉକୁ ବିକ୍ରି କରାଯାଇଛି ହେଉଛି 390 ଟଙ୍କାରେ। ତାହେଲେ ଗୋଟେ ସେଉର ବିକ୍ରି ଦାମ ହେଉଛି କେତେ ନା 390 ହରଣ 30, ମାନେ 13 ଟଙ୍କାରେ। ତାମାନେ କିଣା ଯାଇଥିଲା 10 ଟଙ୍କାରେ, ବିକ୍ରି କରାହେଇଛି 13 ଟଙ୍କାରେ। ତାମାନେ ଅଧିକ ଟଙ୍କାରେ ବିକ୍ରି କରାହେଇଛି, ମାନେ ଲାଭ ହେଇଛି। ତ ଲାଭ କେତେ ହେଇଛି ନା 13 ଫେଡ଼ାଣ 10, ତ 3 ଟଙ୍କା ଲାଭ ହେଇଛି। ତ ଶତକଡ଼ା ଲାଭ ବାହାର କରିବା ପାଇଁ ପଚାରିଛି। ତ ଶତକଡ଼ା ଲାଭ ହେବ କେତେ? ଲାଭ ହେଇଛି 3, କିଣା ଦାମ ଉପରେ ଲାଭ ହୁଏ। ତ କିଣା ଦାମ ହେଉଛି କେତେ? 10 ଗୁଣଣ 100। ତ ଆମେ ଏଠି କାଟିଲେ ଆସିବ ଗୋଟେ ଶୂନ, ଗୋଟେ ଶୂନ କଟିଲା, ତ 3 ଦଶା 30। ତ ଉତ୍ତର ଆସିବ ହେଉଛି କ'ଣ? 30% ଲାଭ। এই ପ୍ରଶ୍ନରେ ପଚାରିଛି, ଜଣେ ଦୋକାନୀ ଦୁଇଟି ପଙ୍ଖା ପ୍ରତ୍ୟେକକୁ 480 ଟଙ୍କାରେ ବିକିବାରୁ ଗୋଟିକରେ ତାଙ୍କର 20% ଲାଭ ହେଇଛି, ଅନ୍ୟଟିରେ 20% କ୍ଷତି ହେଇଛି। ତ ଏଠି ସେ କହିଛି ଜଣେ ଦୋକାନୀ ଦୁଇଟି ପଙ୍ଖାକୁ ପ୍ରତ୍ୟେକକୁ 480। ଏଠି ପ୍ରତ୍ୟେକର ଅର୍ଥ ମାନେ ଦୁଇଟା ଯାକ ପଙ୍ଖା, ପ୍ରଥମ ପଙ୍ଖା ଆଉ ଦ୍ୱିତୀୟ ପଙ୍ଖା ଦୁଇଟାଙ୍କ 480 ଟଙ୍କାରେ ବିକ୍ରି ହେଇଛି। ତାମାନେ ପ୍ରଥମ ଆସିଲା ଯେତେବେଳେ ନା ଆମର ପ୍ରଥମ ଫ୍ୟାନ୍ଟା କଥା ଯଦି ଧରିବା ନା ପ୍ରଥମ ଫ୍ୟାନ୍ଟାର ବିକ୍ରି ହେଇଛି 480ରେ। ସେଭଳି ସେକେଣ୍ଡ ଫ୍ୟାନ୍ଟା, ଏଇ ସେକେଣ୍ଡ ଫ୍ୟାନ୍ଟା ବି ବିକ୍ରି ହେଇଛି ହେଉଛି 480, ପ୍ରତ୍ୟେକ ଯେହେତୁ ଦେଇଛି। ଯଦି ଖାଲି ଲେଖିଥାନ୍ତା ଯେ ଦୁଇଟି ପଙ୍ଖାକୁ 480 ଟଙ୍କାରେ ବିକ୍ରି କରାହେଇଛି, ତାହେଲେ ହୁଏତ 240 240, ମାନେ ଅଧା ଅଧା ଦାମରେ ବିକ୍ରି ହେଇଥାନ୍ତା। ଏଇଟା 240ରେ, ଏଇଟା ବି 240ରେ। ଛାଡ଼ନ୍ତୁ। ତାପରେ ସେ କହିଲା ଗୋଟିକରେ ତାଙ୍କର 20% ଲାଭ ହୋଇଛି। ମନେକର ଏଇ ପ୍ରଥମଟାରେ ତାଙ୍କର 20% ଲାଭ ହୋଇଛି, ଯେହେତୁ ସେ ସ୍ପେସିଫିକ୍ କିଛି କହିନି। ଦ୍ୱିତୀୟଟାରେ ତାର 20% କ୍ଷତି ହେଇଛି। ତ ଏଠି ହେଇଛି କ୍ଷତି, ଏଠି ତାର ଲସ୍ ହେଇଛି। ଲସ୍ ହେଇଛି କେତେ ନା 20% ଲସ୍ ହେଇଛି। ତ ଆମକୁ ବାହାର କରିବାର ଅଛି ଯେ ମୋଟ ଉପରେ ତାଙ୍କର ଲାଭ କ୍ଷତି କେତେ ହେଇଛି। ଆମେ ମୋଟ ଉପରେ ଆଗେ ବାହାର କରିବା ହେଉଛି କିଣା ଦାମ, ତାପରେ ମୋଟ ଉପରେ ବିକ୍ରି ଦାମ, ତାପରେ ଲାଭ ହେଲା ନା କ୍ଷତି ଆନାଲାଇଜ୍ କରିବା। ତ ପ୍ରଥମେ ତ ଯେହେତୁ ବିକ୍ରି ଦାମ ଦେଇଦେଇଛି, କିଣା ଦାମ ଆମେ ବାହାର କରିବା। ପ୍ରଫିଟ୍ 20ରେ ହେଇଛି, ମାନେ କିଣା ଯଦି ହେଇଥିବ ହେଉଛି 100, ତାହେଲେ ଲାଭ ହେଇଛି 20, ମାନେ ବିକ୍ରି ହେଇଥିବ ହେଉଛି 20 ଟଙ୍କା ଅଧିକ, ମାନେ 120ରେ। କୋଶ୍ଚେନରେ 120 ୟୁନିଟ୍ର ଭ୍ୟାଲୁ ଦେଇଛି ହେଉଛି କେତେ? 480 ଟଙ୍କା। ତ ଗୋଟେ ୟୁନିଟ୍ର ଭ୍ୟାଲୁ ବାହାରିବ ହେଉଛି 480 ହରଣ 120, ତ ଉତ୍ତର ଆସିବ ହେଉଛି 4। ତ 100 ୟୁନିଟ୍ର ଭ୍ୟାଲୁ ଆସିବ ବା କିଣା ଦାମଟା ଆସିବ ହେଉଛି 4 ଗୁଣନ 100, 400। ଏଟା ଆସିଲା ପ୍ରଥମ ପଙ୍ଖାର କିଣା ଦାମ। ସେଇଭଳି ଏଠି ଆସିଲା 20% ଅଛି ଲସ୍, ମାନେ ଯଦି କିଣା ହେଇଛି 100ରେ, ତାହେଲେ ବିକ୍ରି ହେଇଛି 80ରେ। 20%ରେ କ୍ଷତି ହେଇଛି ମାନେ କମ୍ରେ ବିକ୍ରି ହେଇଛି। 100ରେ 20% ମାନେ 20 ବିଭକ୍ତ 100, ଆମେ ଜାଣିଛୁ ନା 20 ବିଭକ୍ତକ 100 ହେବ। ତାମାନେ ଯଦି 100 ଟଙ୍କା ହେଉଛି କିଣା, 20 ଟଙ୍କା ହେଉଛି କ୍ଷତି। 20 ଟଙ୍କା କ୍ଷତି ମାନେ 100ରୁ 20 କମ୍ କରିକି ଲେଖା ହେବ, ତ 80 ଆସିଲା। ତ ଆମକୁ ଦେଇଛି ପ୍ରଶ୍ନରେ ଏଇ 80 ୟୁନିଟ୍, ଏଇ ବିକ୍ରି ଦାମଟା ହେଉଛି କେତେ ସହିତ ସମାନ ନା 480 ସହିତ ସମାନ। ତ ଗୋଟେ ୟୁନିଟ୍ଟା ସମାନ ହେବ 480 ହରଣ 80, ମାନେ 6 ୟୁନିଟ୍, 6 1 6 ସହିତ ସମାନ। ତାହେଲେ କିଣା ଦାମ 100 ୟୁନିଟ୍ଟା ହେବ ହେଉଛି କେତେ? 6 ଗୁଣନ 100 ହେଉଛି 600, ମାନେ ଦ୍ୱିତୀୟ ପଙ୍ଖାର କିଣା ଦାମ ହେଉଛି 600 ଟଙ୍କା। ତାମାନେ ବର୍ତ୍ତମାନ ଆସିଲା total cost price. Total cost price କେତେ ଆସିଲା? ତ ମାନେ ହିସାବରେ ପାଇଲେ କ'ଣ ନା ପ୍ରଥମଟା ହେଉଛି 400, ଦ୍ୱିତୀୟଟା ହେଉଛି 600, ତାମାନେ ଟୋଟାଲ କଷ୍ଟ ପ୍ରାଇସ୍ ହେଉଛି 1000। ସେଇଭଳିଆ ଟୋଟାଲ ସେଲିଂ ପ୍ରାଇସ୍, ସମୁଦାୟ କେତେ ଟଙ୍କାରେ ବିକ୍ରି ହେଇଛି? ଏଟା 480, ସେଟା 480, ତ 400 400 ହେଲା 800, 80 80 ହେଉଛି 160। ତ ସମୁଦାୟ ବିକ୍ରି ହେଇଛି 960ରେ। କିଣା ଅଧିକ, ବିକ୍ରି କମ୍, ତାମାନେ କ୍ଷତି ହେଇଛି। କେତେ କ୍ଷତି ହେଇଛି ନା 1000ରୁ 960 ଫେଡ଼ିଲେ ଆମେ ପାଇବା ହେଉଛି 40। ତାହେଲେ ତାଙ୍କର କ୍ଷତି ହେଇଛି କେତେ ଟଙ୍କା ନା 40 ଟଙ୍କା କ୍ଷତି ହେଇଛି। ସେଇ ଜାଗାରେ ଯଦି ଶତକଡ଼ା କ୍ଷତି ପଚାରିଥାନ୍ତା, ତାହେଲେ ଏଠି ହେଇଥାନ୍ତା କେତେ ନା କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତ ଏଠି ଗୋଟେ ଶୂନକୁ ଏଠି ଗୋଟେ ଶୂନ କଟିଲା, ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଲା। ତାହେଲେ ତାର ଶତକଡ଼ା କ୍ଷତି ହେଉଛି 4%। ଆଉ କେତେ ଟଙ୍କା କ୍ଷତି ହେଇଛି ନା 40 ଟଙ୍କା କ୍ଷତି ହେଇଛି। ଏ ପ୍ରଶ୍ନରେ ପଚାରୁଛି, ଯଦି ବିକ୍ରୟ ମୂଲ୍ୟ 3 ଗୁଣ ହୁଏ, ତାହେଲେ ତାର ଲାଭ 5 ଗୁଣ ହେବ। ସେ କହୁଛି ଯଦି ବିକ୍ରୟ ମୂଲ୍ୟଟା 3 ଗୁଣ ହେଲା, ମନେକର ଗୋଟେ ଜିନିଷର କିଣା ଦାମଟା ହେଉଛି ଏକ୍ସ, ସେ ଜିନିଷର ବିକ୍ରି ଦାମଟା ହେଉଛି ୱାଇ। କୋଶ୍ଚେନରେ ପଚାରୁଛି ଯଦି ତାକୁ ଯେଉଁ 3 ଗୁଣ ବିକ୍ରି ମୂଲ୍ୟ ଗୁଣଟା ଯଦି 3 ଗୁଣ ହେଲା, ତାର ଲାଭ ହେବ। ତାହେଲେ ଯଦି ଲାଭ ହେବ, ତାହେଲେ ଲାଭ କେତେବେଳେ ହେବ? ଯେତେବେଳେ ବିକ୍ରି ଦାମଟା ଅଧିକ ହେବ। ତାମାନେ ଏଇଟା ଲାଭ ପାଇବା ପାଇଁ ଆମେ କ'ଣ କରିବା? ସେଲିଂ ପ୍ରାଇସ୍ରୁ କଷ୍ଟ ପ୍ରାଇସ୍ଟାକୁ ଫେଡ଼ିବା, ତ ୱାଇ ମାଇନସ୍ ଏକ୍ସ ହେବ। କୋଶ୍ଚେନରେ କହୁଛି କଷ୍ଟ ପ୍ରାଇସ୍ ସେଇ ସମାନ ରହିବ, ସେଲିଂ ପ୍ରାଇସ୍ଟାକୁ ଆମେ 3 ଗୁଣ କରିଦେବା। ଏ 3 ଗୁଣ କରିଦେଲେ ଲାଭଟା କେତେ ହେବ? ତାର 5 ଗୁଣ ହେବ। ତାହେଲେ ଏଠି ତାର ଲାଭ ଆକ୍ଚୁଆଲି ହେଉଛି କେତେ ନା 3 ୱାଇ ମାଇନସ୍ ଏକ୍ସ, ଏଇଟା ହେଉଛି ତାର ଲାଭ। କିନ୍ତୁ ସିଏ ଏଇଟା କହୁଛି କ'ଣ ନା ଏଇ ଯେଉଁ 3 ୱାଇ ମାଇନସ୍ ଏକ୍ସ, ଏଇ ଲାଭଟା ତାର ଯେଉଁ ମୂଳ ଏଇଟା ୱାଇ ମାଇନସ୍ ଏକ୍ସ ଆର 5 ଗୁଣ ହେବ। ତ ଏଇଠି ଲେଖିପାରିବା ଆମେ 5 ଇଣ୍ଟୁ ୱାଇ ମାଇନସ୍ ଏକ୍ସ, ଏଇଟା ତାର ଲାଭଟା ତାର 5 ଗୁଣ ହେଲା। ତ ଆମେ ଏଠୁ ପାଇଲେ ହେଉଛି କ'ଣ ନା 3 ୱାଇ ମାଇନସ୍ ଏକ୍ସ, ଯେଉଁଟା ୟାର ଆକ୍ଚୁଆଲି ଲାଭ ହେବା କଥା, ସେଇଟା ସେ କହୁଛି କ'ଣ ନା ମୂଳଟାର 5 ଗୁଣ ସହିତ ସମାନ, 5 ଇଣ୍ଟୁ ୱାଇ ମାଇନସ୍ ଏକ୍ସ ସହିତ ସମାନ। ତ ଏଇଠୁ ପାଇବା ଆମେ କେତେ? 3 ୱାଇ ମାଇନସ୍ ଏକ୍ସଟା ସମାନ ହେବ କେତେ ନା 5 ୱାଇ ମାଇନସ୍ 5 ଏକ୍ସ ସହିତ ସମାନ। ତ ଆମେ ଏକ୍ସ ଗୋଟେ ପଟ ୱାଇ ଗୋଟେ ପଟ କଲେ ପାଇବା ହେଉଛି ନା ଏଠି ପାଇଯିବା ଆମେ 5 ଏକ୍ସଟାକୁ ଯଦି ଏପଟକୁ ଆଣିଲେ ପ୍ଲସ୍ 5 ଏକ୍ସ ହେବ, plus 5 X minus X ହେଉଛି 4 ଏକ୍ସ, 5 ୱାଇରୁ 3 ୱାଇ ଗଲେ ରହିବ ଏଠି ହେଉଛି କେତେ? 2 ୱାଇ। ତ ଆମେ ପାଇବା ଏକ୍ସ ବାଇ ୱାଇଟା ହେବ ହେଉଛି କେତେ ନା 2 ବିଭକ୍ତକ 4, ମାନେ କିଣା ଦାମ ହେଉଛି 2, ବିକ୍ରି ହେଉଛି 4। ଏଠି ଯଦି କିଣା ଦାମଟା ଧରିଲେ 2, ବିକ୍ରି ଯଦି ହେଉଛି ଏଠି 4ରେ, ତାହେଲେ ତାର ଲାଭ ହେଉଛି ଏଠି କେତେ ନା 2 ଲାଭ ହେଉଛି। ତାହେଲେ ଏ ଶତକଡ଼ା ଲାଭଟା କେତେ ନା ଶତକଡ଼ା ଲାଭ ହେଉଛି କେତେ ନା ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତ ଉତ୍ତର ଆସିବ ହେଉଛି କେତେ? 2କୁ 2 କଟିଗଲା, ତ ଉତ୍ତର ଆସିବ ହେଉଛି କେତେ? 100%। ତ ଏଠି ଉତ୍ତର ଆସିବ ହେଉଛି କେତେ? 100%। ପରବର୍ତ୍ତୀ ପ୍ରଶ୍ନ ସେ କହୁଛି ଜଣେ ଅସାଧୁ ବ୍ୟବସାୟୀ ତାଙ୍କ ସାମଗ୍ରୀ ଗୁଡ଼ିକୁ 22% କ୍ଷତିରେ ବିକ୍ରି କରିବାର ଘୋଷଣା କରନ୍ତି, କିନ୍ତୁ 35% କମ୍ ଓଜନ ବ୍ୟବହାର କରନ୍ତି। ତାଙ୍କର ଲାଭ କିମ୍ବା କ୍ଷତିର ପ୍ରତିଶତ କେତେ? ତ ଆମେ ଏଠୁ ମନେକର ଧରିନେବା ଯେ ଜଣେ ବ୍ୟକ୍ତି 1000 ଗ୍ରାମ 1000 କେଜିର ଜିନିଷ କିଣିବେ। ପ୍ରତ୍ୟେକ ମନେକର ଆମର ଯେଉଁ ଚାଉଳ କିଣାଯିବ, ଚାଉଳ ଆମେ ଜାଣୁଛନ୍ତି 1 କେଜି ଚାଉଳର ଦାମ ହେଉଛି 1 ଟଙ୍କା। ସେଇଭଳିଆ ଯେ ମନେକର ଆମ 1000 କେଜି ସେ ଦୋକାନୀ କିଣିଛି, ତ 1000 କେଜି ଚାଉଳର କିଣା ଦାମ ହେବ ହେଉଛି କେତେ ନା 1000 ଟଙ୍କା। କୋଶ୍ଚେନରେ ସେ କହୁଛି ଯେ ଜଣେ ଅସାଧୁ ବ୍ୟବସାୟୀ ତାଙ୍କ ସାମଗ୍ରୀକୁ 22% କ୍ଷତିରେ ବିକ୍ରି କରିବାର ଘୋଷଣା କରନ୍ତି। ତାମାନେ ସେ କହୁଛି ଏଇ ଯେଉଁ 1000 କେଜି ସେ କିଣିଥିଲା ହେଉଛି 1000 ଟଙ୍କାରେ, ସେ 1000 କେଜିକୁ ବିକୁଛି ସେ କେତେ ନା 22% କ୍ଷତିରେ ବିକୁଛି। ତାହେଲେ ତାର ବିକ୍ରି ଦାମ ହେଉଛି କେତେ? 22% କ୍ଷତିରେ ବିକୁଛି ମାନେ ଏଠି ଆସିବ କେତେ ନା 100 ଫେଡ଼ାଣ 22 ବିଭକ୍ତକ 100, ଏଇଟା 100 ମାଇନସ୍ ଶତକଡ଼ା କ୍ଷତି ବିଭକ୍ତକ 100 ଗୁଣନ କିଣା ଦାମ। ତ ସେ କିଣିଥିଲା ହେଉଛି କେତେରେ? 1000ରେ। ତ ଏଠି 2ଟା ଶୂନ, ଏଠି 2ଟା ଶୂନ କଟିଲା, 1000ରୁ 22 ଗଲେ ଆମର ରହିବ ହେଉଛି କେତେ? 78। ଏଠି ଗୁଣନ 10 କଲେ ପାଇବ 780 ଟଙ୍କା। ସେ 1000 କେଜିକୁ ବିକିଲା ହେଉଛି 780 ଟଙ୍କାରେ। କିନ୍ତୁ କୋଶ୍ଚେନ୍ ସେ ତାପରେ କହିଛି କ'ଣ ନା କିନ୍ତୁ ସେ 35% କମ୍ ଓଜନ ବ୍ୟବହାର କରନ୍ତି, ମାନେ ସେ 1000 କେଜି ବଦଳରେ ସେ 35% କମ୍ ୟୁଜ୍ କରେ, ମାନେ 1000 କେଜିର 35% କମ୍। ତ 1000 କେଜିର 35%ଟା କେତେ ହେବ ନା ଏଠି ଆମେ ଯଦି କାଟିଲେ ପାଇବା ହେଉଛି 2ଟା ଶୂନ 2ଟା ଶୂନ କଟିଲା, 350। ତାମାନେ ସେ କହୁଛି 350 କେଜି ସେ କମ୍ କିନ୍ତୁ ବିକେ। 350 କେଜି କମ୍ ବିକିଲେ 650 କେଜି ହେବ। ତାମାନେ ସେ କହୁଛି 650 କେଜିଟାକୁ ସେ ବିକେ ହେଉଛି କେତେ? 780 ଟଙ୍କାରେ। କିନ୍ତୁ 650 କେଜି ବିକି ଯେଉଁ 650 କେଜିକୁ ତାକୁ କିଣା ପଡ଼ିଛି କେତେ ନା 650 ଟଙ୍କା କିଣା ପଡ଼ିଛି, ଯେହେତୁ ଟଙ୍କାଟେ ଲେଖା ସବୁଗୁଡ଼ାର କିଣା ଦାମ। ତ ଏଠି ସେ କିଣିଛି 650ରେ, ବିକୁଛି 780ରେ, ତାହେଲେ ତାର ଲାଭ ହେଇଛି। ତାହେଲେ ଲାଭ ହେଇଛି କେତେ? 130 ଟଙ୍କା ଲାଭ ହେଇଛି। କୋଶ୍ଚେନରେ ପଚାରୁଛି ଶତକଡ଼ା ଲାଭ କେତେ? ତ ଶତକଡ଼ା ଲାଭ ହେବ କେତେ ନା ଲାଭ ବିଭକ୍ତକ କ୍ରୟ ମୂଲ୍ୟ 650 ଗୁଣନ 100। ତ ଏଠି ଗୋଟେ ଶୂନ ଗୋଟେ ଶୂନ କଟିଲା, 13 କେ 13, 13 ପଞ୍ଚା 65, 5ରେ କାଟିଲେ ଏଇଟା ଆସିବ 5 କେ 5, ଏଟା ଆସିବ 20 ପଞ୍ଚା 100। ତାହେଲେ ତାର ଲାଭ ହେଇଛି କେତେ? 20 ଶତକଡ଼ା ଲାଭ ହେଇଛି। ଏଟା ତ ହେଲା ଧାରାରେ। ତ ଆମେ ବର୍ତ୍ତମାନ ଦେଖିବା ହେଉଛି କ'ଣ ନା ଏଇ ପ୍ରଶ୍ନଟିକୁ ସର୍ଟକଟ୍ ବା ତା ସୂତ୍ର ସାହାଯ୍ୟରେ ସମାଧାନ କରିବା କିପରି। ଆମେ ଏଠି କରିବା କ'ଣ ନା ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ଗୋଟେ ରେସିଓ ବାହାର କରିବା। ଡିସଅନେଷ୍ଟ ସପକିପର କେସ୍ରେ ଆମେ ରେସିଓ ମେଥଡ଼ଟା ଆମକୁ ସୁବିଧା ହେବ। ତ ୟାର ହେବ କ'ଣ, ଯେହେତୁ 22% କ୍ଷତିରେ ଅଛି, ତ ଆମେ ବାହାର କରିବା ହେଉଛି କ'ଣ, 100ରୁ ଫେଡ଼ିଦେବା ହେଉଛି କ୍ଷତିଟାକୁ। ଯଦି ଲାଭ ହେଇଥାନ୍ତା ଏଠି ମିଶାଣ ଲାଭ କରିଥାନ୍ତେ, ବିଭକ୍ତକ 100ରୁ ଫେଡ଼ିଦେବା ହେଉଛି ସେ କେତେ କମ୍ ଓଜନ କରିଛନ୍ତି, କେତେ କମ୍ ଓଜନର ଶତକଡ଼ା କେତେ ଅଛି, ଏଇଟାକୁ ଫେଡ଼ିଦେବା, ତାହେଲେ ଆମେ ପାଇଯିବା ହେଉଛି ଏହାର ରେସିଓ। ଧ୍ୟାନ ରଖିବେ, ଯଦି ଏଇଟା ଅଧିକ ଯଦି ଲାଭରେ ବିକ୍ରି କରିବାର ଘୋଷଣା କରିଥିବ, ତାହେଲେ ଏଠି ମିଶାଣ ହେବ। ତ ଏଠି ଆମର ହେଇଛି କେତେ ନା 100ରୁ 22% କ୍ଷତିରେ ବିକ୍ରି କରାଯାଇଛି, ଫେଡ଼ାଣ 22 ଡିଭାଇଡେଡ଼ ବାଇ 100ରୁ କମ୍ ଓଜନରେ ହେଇଛି କେତେ? 35% କମ୍ ଓଜନ ଅଛି, ତ ଫେଡ଼ାଣ 35। 100ରୁ 22 ଗଲେ ରହିବ ହେଉଛି 78। ଏଠି ଆସିବ 100ରୁ 35 ଗଲେ ରହିବ 65। ତାମାନେ କିଣା 65ରେ, ବିକ୍ରି ହେଉଛି 78ରେ। ତାମାନେ ବିକ୍ରି ଦାମ ଅଧିକ ଅଛି ମାନେ ଲାଭ ହେଇଛି। ତ ଲାଭ ହେଇଛି କେତେ? 13 ୟୁନିଟ୍ ଲାଭ ହେଇଛି। ତାହେଲେ ଆମର ପାଇବା ହେଉଛି ଶତକଡ଼ା ଲାଭ ହେଉଛି କେତେ ନା ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ତ ଏଠି ପାଇବା 13 କେ 13, 13 ପଞ୍ଚା 65। ତ 5ରେ କାଟିଲେ ଏଟା ଆସିବ 20। ତ ଉତ୍ତର ଆମର ଆସିବ ହେଉଛି କେତେ? 20 ଶତକଡ଼ା। ଉତ୍ତର ଆସିବ 20 ଶତକଡ଼ା। ଶେଷ ପ୍ରଶ୍ନ ସେ ପଚାରୁଛି, ଜଣେ ଅସାଧୁ ବ୍ୟବସାୟୀ ତାଙ୍କ ସାମଗ୍ରୀକୁ ସେ କ୍ରୟ ମୂଲ୍ୟରେ ବିକ୍ରୟ କରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ 1 କିଲୋଗ୍ରାମ ଓଜନ ବଦଳରେ ସେ 960 ଗ୍ରାମ ଓଜନ ବ୍ୟବହାର କରୁଥିଲେ। ତାଙ୍କର ଲାଭ ପ୍ରତିଶତ କେତେ ବୋଲି ସେ ପଚାରିଛି। ତ ଯଦି ଆମେ ସେଇ ରେସିଓରେ ଆମେ ସମାଧାନ କରିବା, ତ ସେଲିଂ ପ୍ରାଇସ୍ ଆଉ କଷ୍ଟ ପ୍ରାଇସ୍ର ଏଟାକୁ ବାହାର କରିବା ପାଇଁ ହେଲେ ପ୍ରଥମେ ଆମେ ଜାଣିବା ପାଇଁ ପଡ଼ିବ ଯେ ଶତକଡ଼ା ଲେସ୍ ଓଜନ ଯେଉଁ କମିଛି ଓଜନ, ସେଇଟା ଶତକଡ଼ା କେତେ ନା ସେ 960 ଗ୍ରାମରେ ଯେଉଁ ବ୍ୟବହାର କରିଛି, ତାହେଲେ କମେଇଛି କେତେ ସିଏ? 40। ତ ଆମର ପ୍ରଥମେ ବାହାର କରିବା ହେଉଛି ଶତକଡ଼ା ହ୍ରାସ କେତେ ହେଇଛି ଓଜନରେ, ଓଜନର ଶତକଡ଼ା ହ୍ରାସ କେତେ। ଶତକଡ଼ା ହ୍ରାସ ହେଇଛି କେତେ ନା ହ୍ରାସ ମାନେ କମ୍, ତ କେତେ କମିଛି? 40 କମିଛି। କାହା ଉପରେ କମିଛି ନା 1000 ଉପରେ କମିଛି। 1 କିଲୋଗ୍ରାମ ହେଉଛି 1000 ଗ୍ରାମ, ତ 1000 ଗ୍ରାମ ଉପରେ କମିଛି। ଯେହେତୁ ଏଟା ଗ୍ରାମ ଦେଇଛି, ସେଥିପାଇଁ 1000 ଗ୍ରାମକୁ କନଭର୍ଟ କରିଦେଲେ, ଗୁଣନ 100। ଏଠି ଦୁଇଟା ଶୂନକୁ ଏଠି ଦୁଇଟା ଶୂନ କଟିଲା, ଏଠି ଗୋଟେ ଶୂନକୁ ଗୋଟେ ଶୂନ କଟିଲା। ତ ଶତକଡ଼ା ହ୍ରାସ ହେଇଛି କେତେ ନା 4% ଓଜନ କମ୍ ବ୍ୟବହାର କରାଯାଇଛି। ତ ଆମର ଏଠି ଫର୍ମୁଲା ଆସିବ ହେଉଛି କ'ଣ ଆମେ ଜାଣିଛନ୍ତି ନା 100 ମାଇନସ୍ ହେବ କ୍ଷତି ଥିଲେ, ପ୍ଲସ୍ ହେବ ଲାଭ ଥିଲେ। କିନ୍ତୁ ସେ ଏଇଠି କହିଛି କ'ଣ ନା ସେ ଲାଭ କ୍ଷତି କିଛି କରିନି, କିଣା ଦାମରେ ହିଁ ବିକ୍ରି କରିଛି। ଯେହେତୁ ତାର ଲାଭ କ୍ଷତି କିଛି ହେଇନି, ଏଠି ରହିଲା ସେଇ 100। ମିଶାଣ 0 ହେବ, ତ ସେଇ 100 ରହିବ। ଡିଭାଇଡେଡ଼ ବାଇ ଆମର ରହିବ ହେଉଛି କ'ଣ ନା 100 ମାଇନସ୍ ଶତକଡ଼ା କେତେ ଓଜନ ହ୍ରାସ ହେଇଛି। ଶତକଡ଼ା ଓଜନ ହ୍ରାସ ହେଇଛି କେତେ? 4%। ତ ଏଠି ରହିଲା 4। ତ ଉତ୍ତର ଆସିବ ହେଉଛି କେତେ? 100 ମାଇନସ୍ 96। ତାମାନେ କିଣା ଦାମ ଯେତେବେଳେ 96, ବିକ୍ରି ଦାମ ହେଉଛି ସେତେବେଳେ 100। ତାହେଲେ ଏଥିରେ ତାର ଲାଭ ହେଇଛି। ଲାଭ ହେଇଛି କେତେ ନା ବିକ୍ରି ଦାମରୁ କିଣା ଦାମଟାକୁ ଫେଡ଼ିଦେବା, ତ ପାଇବା ହେଉଛି କେତେ? 4 ଲାଭ ହେଇଛି। ତାହେଲେ ତାର ଶତକଡ଼ା ଲାଭ ହେଇଛି କେତେ ନା ଶତକଡ଼ା ଲାଭ ହେଇଛି କେତେ ନା ଲାଭ ବିଭକ୍ତକ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ହେଉଛି କେତେ? 96 ଗୁଣନ 100। ତ ଏଠି ପାଇବା ଆମେ 4 କାଟିଲେ 4 କେ 4, ଏଠି ପାଇବା 4 ଦୁନେ 8, 16, 4 ଚଉ 16। ଏଠି ତାପରେ ଆମେ 100 ବାଇ 24 ରହିବ। 100 ବାଇ 24ଟା ଆମର ହେଇପାରିବ ହେଉଛି କେତେ? 24, 24 ଚଉ 96, ବଳିବ ହେଉଛି 4। ତ ଏଠି ଆସିବ 4.1 ବିଭକ୍ତକ 6%। ତ ଆମର ତାର ଲାଭ ପ୍ରତିଶତ ହେଉଛି କେତେ ନା 4.1 ବିଭକ୍ତକ 6%। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମକୁ ଅଧିକରୁ ଅଧିକ ଏଇଭଳି ଶିକ୍ଷଣୀୟ ଭିଡ଼ିଓ ଆଣିବା ପାଇଁ ପ୍ରୋତ୍ସାହିତ ମିଳିବ। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ଶୁଭ ହେଉ।